ଆଲୋଚନାର ବିଷୟବସ୍ତୁ ଏଇ ମହାଲକ୍ଷ୍ମୀ ପୁରାଣ ଆମେ ଯେଉଁ ପାଠ କରୁଥିଲେ, ବୁଝିବା ପାଇଁ ପ୍ରଚେଷ୍ଟା କରୁଥିଲେ, ଆଜି ତାର ଚତୁର୍ଥ ପର୍ଯ୍ୟାୟ, ଚତୁର୍ଥ ଅଧ୍ୟାୟ। ଆମେ ଯେହେତୁ ୟାକୁ ପଢ଼ିବା ସହିତ ବୁଝିବା ସହିତ ଜୀବନରେ କିଭଳି ଭାବରେ ଏହାକୁ କାର୍ଯ୍ୟ ଲଗାଇବା ପାଇଁ ପ୍ରଚେଷ୍ଟା କରିବା, ସେଥିପାଇଁ ଆମେ ମାର୍ଗ ଖୋଜୁଛେ। ସେଥିପାଇଁ ବୁଝିବା ଦୃଷ୍ଟିରୁ ଆକୁ ଏକ ଦିନକରେ ସାରିବା ସମ୍ଭବ ନଥିଲା ବୋଲି ଆମେ କଥା ହେଇଥିଲେ। ତେଣୁ ଆଜି ଚତୁର୍ଥ ଅଧ୍ୟାୟରେ ପହଞ୍ଚିଛେ। ଗତ ଅଧ୍ୟାୟ ପର୍ଯ୍ୟନ୍ତ ଆମେ ଯାଇଥିଲେ। ମୁଁ ପୂର୍ବ କଥା ଟିକେ ମନେ ପକାଇ ଦେଉଛି ଆପଣମାନଙ୍କୁ। ଗତ ଅଧ୍ୟାୟରେ ମହାଲକ୍ଷ୍ମୀ ଅଷ୍ଟବେତାଳଙ୍କୁ ସ୍ୱର୍ଗପୁରରୁ ଡାକି ଏ ଶ୍ରୀମନ୍ଦିରର ସମସ୍ତ ଦ୍ରବ୍ୟକୁ ବେତାଳମାନଙ୍କ ଦ୍ୱାରା ନିଜର ଅବସ୍ଥାନ ଯେଉଁଠି କରୁଥିଲେ, ସମୁଦ୍ର କୂଳରେ ବିଶ୍ୱକର୍ମାଙ୍କ ଦ୍ୱାରା ଘର ତୋଳାଇଥିଲେ, ସେ ଘରକୁ ସମସ୍ତ ଦ୍ରବ୍ୟ ବୋହି ନେଇଛନ୍ତି ମାତ୍ର ଗୋଟିଏ ରାତିରେ। ପରିଶେଷରେ ମହାଲକ୍ଷ୍ମୀ କହିଛନ୍ତି ଯେ ରତ୍ନ ଖଟରେ ଯେଉଁ ଦୁଇ ଭାଇ ଶୋଇଛନ୍ତି, ସେ ରତ୍ନ ଖଟ ବହୁତ ମୂଲ୍ୟବାନ। ତେଣୁ ହେ ବେତାଳ ମାନେ, ତୁମେ ଯାଇ ସେ ରତ୍ନ ଖଟକୁ ମଧ୍ୟ ନେଇ ଆସ। କାହିଁକି ନା ମହାଲକ୍ଷ୍ମୀ ଚିନ୍ତା କଲେ, ଏ ରତ୍ନ ଖଟ ଦୁଇଟି ଏତେ ମୂଲ୍ୟବାନ ବଜାରରେ ହେବ, ଏମାନେ ଯେତେବେଳେ କୌଣସି ଦ୍ରବ୍ୟ ନ ପାଇବେ ଶ୍ରୀମନ୍ଦିର ଭଣ୍ଡାର ଘରରେ, ଏମାନେ ରତ୍ନ ଖଟକୁ ବିକିକିରି ଦୁଇ ଭାଇ କିଛି ଦିନ ଖାଇ ପିଇ ବଞ୍ଚିଯିବା ପାଇଁ ଚେଷ୍ଟା କରିବେ। ତେଣୁ ମୋର ଯେଉଁ 12 ବର୍ଷର ଅନ୍ନ ପାଣି ନ ମିଳିବ ବୋଲି ଯେଉଁ ଅଭିଶାପ ଦେଇଛି, ଫଳ ଦେବା ସାପ ମୋର ହେବ ଅକାରଣ ବୋଲି ଲେଖିଛନ୍ତି ବଳରାମ ଦାସ। ତେଣୁ ଆମେ ଥରେ ଅନ୍ତର୍ଗତରେ ଚିନ୍ତା କରିବା, ମହାଲକ୍ଷ୍ମୀ କ'ଣ ଜଗନ୍ନାଥ ବଳଭଦ୍ରଙ୍କ ପାଇଁ ଏ ପ୍ରକାର କେବେ ଚିନ୍ତା କରିପାରିଥିବେ ନା? ଏ ବଳରାମ ଦାସ ଏତେ ଚତୁରତାର ସହିତ ପ୍ରତ୍ୟେକ ନାରୀମାନଙ୍କର ଅନ୍ତର୍ନିହିତ ଭାବନାକୁ ସେ ବୁଝିବା ପାଇଁ ପ୍ରଚେଷ୍ଟା କରିଛନ୍ତି। ମୁଁ ଏଇଠି ଗୋଟେ କଥା କହି ରଖେ, ବଳରାମ ଦାସ ବିଶେଷ ବୟସ ସେ ଏ ଦୁନିଆରେ ନଥିଲେ, ବହୁତ କମ୍ ବୟସରେ ଯାଇଥିଲେ। ଏବଂ ବଳରାମ ଦାସ ଜୀବନରେ ବିବାହ କରିନାହାନ୍ତି। ଜଗନ୍ନାଥ ଦାସଙ୍କ ପରି ବଳରାମ ଦାସ ମଧ୍ୟ ଜୀବନରେ ବିବାହ କରିନାହାନ୍ତି, ପଞ୍ଚସଖା। ତେଣୁ ଯେହେତୁ ଏ ବିବାହ କରିନାହାନ୍ତି, କିନ୍ତୁ ତଥାପି ଆଜକୁ 900 ବର୍ଷ ତଳରୁ ପ୍ରତ୍ୟେକ ଉତ୍କଳବାସୀ ମହିଳାମାନଙ୍କର ଚିନ୍ତାଧାରାକୁ ଦୃଷ୍ଟି ନିକ୍ଷେପ କରିଛନ୍ତି ଏବଂ ପ୍ରଚେଷ୍ଟା କରିଛନ୍ତି ଏ ଉତ୍କଳର ପରମ୍ପରା, ଏ ଉତ୍କଳର ମହତ୍ଵ, ଉତ୍କଳର ମହିଳାମାନଙ୍କର ନାରୀ ଜଗତର କି ପ୍ରକାର ଚିନ୍ତାଧାରା ଥିଲା, ଆଜି କି ପ୍ରକାର ପରିସ୍ଥିତିରେ ଆଜି ପହଞ୍ଚିଛି। ତେଣୁ ୟାକୁ ମୋତେ ପରିବର୍ତ୍ତନ କରିବାକୁ ପଡ଼ିବ। ଏ ପରିବର୍ତ୍ତନଶୀଳା ହେଲେ ମା ମାନେ କିଭଳି ଭାବରେ ଇଂରେଜମାନେ 200 ବର୍ଷ ଧରି ଏ ଯେଉଁ ଭାରତବର୍ଷ ସହିତ ଓଡ଼ିଶାକୁ ଶାସନ କଲେ, ତାପରେ ମୋଗଲମାନଙ୍କ ଦ୍ୱାରା ଓଡ଼ିଶା ଶାସିତ ହେଲା, ଯାହାଫଳରେ ଉତ୍କଳର ପରମ୍ପରା ଆଜି ଭାଙ୍ଗି ଯାଇଛି, ଆଜି ଧୂଳିସାତ ହେଇଯାଇଛି। ଯେଉଁ ପରମ୍ପରା, ଯେଉଁ ନୈତିକତାକୁ ନେଇ ୟାର ନାମ ଉତ୍କଳ, ଆଜି ଆମେ 1936 ମସିହାରେ ଉତ୍କଳ ପ୍ରଦେଶ ବୋଲି, ସ୍ୱତନ୍ତ୍ର ପ୍ରଦେଶ ବୋଲି ପ୍ରଚାର ପ୍ରସାର କଲେ ସିନା, କିନ୍ତୁ ଆପଣ ସ୍କନ୍ଦ ପୁରାଣରେ ଉତ୍ତରଖଣ୍ଡରେ ଉତ୍କଳ ବୋଲି ସ୍କନ୍ଦ ମହାରାଜ ଯେ କାର୍ତ୍ତିକେଶ୍ୱର ଶିବଙ୍କ ମୁଖରୁ ଶୁଣିଛନ୍ତି ବ୍ରହ୍ମଜ୍ଞାନ, ୟାକୁ ଲିପିବଦ୍ଧ କରିଛନ୍ତି। ଆମେ ଏଇ ଦାରୁ ବ୍ରହ୍ମଙ୍କ ଉପାଖ୍ୟାନରେ ଆଲୋଚନା କରିଛେ, ଆପଣମାନେ ଶୁଣିଥିବେ। ଯଦି ଶୁଣି ନଥିବେ, ତେବେ ଆପଣମାନେ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ମୋର ଗୋଟେ ରହିଛି, ଏମ୍ ଏମ୍ ପତି, ସେ ୟୁଟ୍ୟୁବ୍ ଚ୍ୟାନେଲରେ ପରମ ବ୍ରହ୍ମ ବୋଲି ପ୍ଲେ ଲିଷ୍ଟକୁ ଗଲେ ଆପଣ 15ଟି ଉପାଖ୍ୟାନ ତା ଦେହରେ ପାଇବେ, 15ଟି ଅଧ୍ୟାୟ ଏ ଉତ୍କଳ ବିଷୟରେ, ପୁରୁଷୋତ୍ତମ କ୍ଷେତ୍ର ବିଷୟରେ ଦିଆଯାଇଛି।
ଉଷୁମ କରିବି ନା ଏକ।
ତେଣୁକରି ଆମେମାନେ ଯଦି ସେଠି ଖୋଜିବା, ତ ପୁରୁଷୋତ୍ତମ କ୍ଷେତ୍ର ବୋଲି ଆମେ ନିଶ୍ଚିତ ଭାବରେ ପୁରୁଷୋତ୍ତମ କ୍ଷେତ୍ର ମହତ୍ଵ ପାଇବା।
ତେଣୁ ଆଜି ବଳରାମ ଦାସ ଏତେ ବ୍ୟଥିତ, ଏତେ ଚିନ୍ତିତ। ଆଉ ବଳରାମ ଦାସ ଦାଣ୍ଡି ରାମାୟଣ ଆଉ ଅନ୍ୟାନ୍ୟ ବହୁତ କଥା ତ ଲେଖିଛନ୍ତି। ଜୀବନର ପରିଶେଷରେ ଏଇ ମାଣବସା ଗୁରୁବାର ବ୍ରତ କଥା ବା ମହାଲକ୍ଷ୍ମୀ ପୁରାଣକୁ ଇଏ ଲେଖି ପାଣ୍ଡୁଲିପି ରାଜାଙ୍କ ପାଖରେ, ରୁଦ୍ରପ୍ରତାପ ପାଖରେ ପହଞ୍ଚିବା ପାଇଁ ମଧ୍ୟ ତାଙ୍କୁ ସମୟ ମିଳିନାହିଁ। ସେ ଲେଖି ସାରିଲା ପରେ ନିଜର ସେଇ ଆଶ୍ରମ କୁଡ଼ିଆରେ, ଯେଉଁଠି ରାଜା ତାଙ୍କୁ ନିକ୍ଷେପ କରିଦେଇଥିଲେ ଶ୍ରୀକ୍ଷେତ୍ରରୁ ଆଣି ଖୋର୍ଦ୍ଧା ଏବଂ ଆପଣଙ୍କର ପୁରୀ ସୀମାନ୍ତ ମଧ୍ୟବର୍ତ୍ତୀ ସ୍ଥଳୀ, ଯାହାକୁ ଆଗେ ଜଗନ୍ନାଥର ସଡ଼କ ବୋଲି ଆପଣମାନେ କହୁଛନ୍ତି, ସେଇ ଅଞ୍ଚଳରେ ଆଣି ଛାଡ଼ି ଦେଇଥିଲେ ସୈନ୍ୟ ସାମନ୍ତମାନେ। ସେଠି ସେ ଗୋଟେ କୁଡ଼ିଆ କରିଥିଲେ। ରାଜା ତାଙ୍କ ଉପରେ ରାଗିକି ଛାଡ଼ି ଯାଇଥିଲେ। ତାର ମଧ୍ୟ ମୁଁ ଆଲୋଚନା କରିଛି ସେ ପୁରୁଷୋତ୍ତମ କ୍ଷେତ୍ରରେ। ଆଉ ସେଠି ସେ ରହିଥିଲେ ଏବଂ ତାଙ୍କର ଏ ଲେଖା ସରିଗଲା ପରେ ଜଗନ୍ନାଥଙ୍କୁ ଏଭଳି ଭାବରେ ସେ ବିନୟ ହୋଇଛନ୍ତି, ଜଗନ୍ନାଥ ମହାଲକ୍ଷ୍ମୀଙ୍କୁ ଡାକି ସେଇ ପଥ ଦେଇ ଆସିଥିବା ଦୃଷ୍ଟିରୁ ସେଇ ସ୍ଥାନକୁ, ସେ ସ୍ଥାନଟି ଆଜ୍ଞା ଜଗନ୍ନାଥ ସଡ଼କ ବୋଲି ପରିଚୟ ସୃଷ୍ଟି ପାଇଲା। ରାଜା ମଧ୍ୟ ଜଗନ୍ନାଥଙ୍କ ସ୍ୱପ୍ନବାଣୀ ଶୁଣି, ବଳିଆ ଦାସ ଘରକୁ ମୁଁ ଯାଇଥିଲି, ତେଣୁ ରାଜା ମଧ୍ୟ ଜଗନ୍ନାଥ ସଡ଼କ ବୋଲି ନାମକରଣ କରିଛନ୍ତି। ସେ ସମୟରୁ ଜଗନ୍ନାଥ ସଡ଼କ ଅଛି। ତେଣୁ ଆଜି ଆମେ ଆଲୋଚନାକୁ ଆସିବା। ଏଇଠି ବେତାଳମାନେ ଯେତେବେଳେ ତାଙ୍କର କାର୍ଯ୍ୟ ସବୁ କରିଦେଇଛନ୍ତି, ଦୌଡ଼ିଆ ଖଟ ଆଣି ଦେଇଦେଇଛନ୍ତି, ଆଉ ଦେଇସାରିଲା ପରେ ମହାଲକ୍ଷ୍ମୀ ସନ୍ତୁଷ୍ଟ ହୋଇଛନ୍ତି। ସନ୍ତୁଷ୍ଟ ହୋଇକି ତାଙ୍କୁ ବର ଦେଇଛନ୍ତି, ଅଷ୍ଟ ବେତାଳମାନେ, ତୁମେ ସ୍ୱର୍ଗପୁରକୁ ଯା, ବୈକୁଣ୍ଠପୁର, ବୈକୁଣ୍ଠପୁର ଥାଇ ତୁମେ ଆନନ୍ଦରେ କାଳାତିପାତ କରିବ। ଆମେ ଏଇଠି ଗୋଟେ କଥା ବୁଝିବା, ଯେଉଁ ଅଷ୍ଟବେତାଳ ବୈକୁଣ୍ଠପୁରରେ ଥିଲେ ସେ କ'ଣ ଆନନ୍ଦରେ ନଥିଲେ କି? ତାପରେ ସେ ଲକ୍ଷ୍ମୀଙ୍କ ଚିନ୍ତା ଭାବନା ଭିତରେ ପଡ଼ିକିରି ଆସିଲେ ଲକ୍ଷ୍ମୀଙ୍କ ଉପକାର କରିବା ପାଇଁ। କରିସାରିଲା ପରେ ପୁନରପି ଲକ୍ଷ୍ମୀ ଆଶୀର୍ବାଦ କରୁଛନ୍ତି, ବର ଦେଉଛନ୍ତି। ଆମେମାନେ ପଢ଼ି ଯାଉଛେ ସିନା, ଟିକିଆକୁ ଆମେ ଦୂରଦୃଷ୍ଟି ପକାଇବା। ସେମାନେ ତ ସେଠି ଆନନ୍ଦରେ ଥିଲେ ବୈକୁଣ୍ଠପୁରରେ, ବୈକୁଣ୍ଠାଧିପତି ନାରାୟଣଙ୍କର ଛତ୍ରଛାୟା ତଳେ ଥିଲେ, ତାଙ୍କର ତ କିଛି ଅସୁବିଧା ହେଇନଥିଲା। ତାଙ୍କ ଅସୁବିଧା ତ ସେ ମହାଲକ୍ଷ୍ମୀ ପାଖରେ ପ୍ରକାଶ କରିବା ପାଇଁ ଆସିନଥିଲେ। ମହାଲକ୍ଷ୍ମୀଙ୍କୁ ତ ଧନ ସମ୍ପତ୍ତି ମାଗିବା ପାଇଁ ସେ ଆସିନଥିଲେ, ସୁଖ ମାଗିବା ପାଇଁ ଆସିନଥିଲେ। ତେଣୁ ଆମେ ସମସ୍ତ କଥାକୁ ଟିକେ ବିଚାରକୁ ନେବା। ତେଣୁ ବଳରାମ ଦାସ ଏତେ ଜ୍ଞାନୀ, ଏତେ ଦୂରଦ୍ରଷ୍ଟା, ଭବିଷ୍ୟତ ପାଇଁ ଏତେ ଚିନ୍ତିତ ଥିଲେ, ଉତ୍କଳଙ୍କ ପାଇଁ, ଉତ୍କଳବାସୀଙ୍କ ପାଇଁ, ଉତ୍କଳର ସମସ୍ତ ପରିବାର ପାଇଁ। ତେଣୁ ସେ ଗଭୀର ଭାବରେ ଚିନ୍ତା କରିଛନ୍ତି, ଯଦି ଜଣେ ପରିବାରର ମାଙ୍କର ବା ଗୃହର ସମସ୍ତ ଅନ୍ତେବାସୀଙ୍କର ଦାୟିତ୍ୱ ଯାହା ଉପରେ ରହିଛି ମାନସିକତା ଅଭିବୃଦ୍ଧି ହେବାରେ, ସେ ହେଉଛନ୍ତି ନାରୀ। ତେଣୁ ସେ ଚିନ୍ତା କରିଥିଲେ, ଏ ମହିଳାମାନଙ୍କୁ ଯଦି ମୁଁ ମାନସିକ ସ୍ତର ସଜାଡ଼ି ଦେବି, ତେବେ ପ୍ରତ୍ୟେକ ପରିବାରରେ ଆନନ୍ଦ ଶାନ୍ତି ଏ ପରିପ୍ରକାଶ ପାଇବ, ପରିପୂର୍ଣ୍ଣ ହେବ। ଏଇ ଭାବନା ହିଁ ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ। ତେଣୁ ଏଥିପ୍ରତି ସମସ୍ତ ମହିଳା ଜଗତକୁ, ସମସ୍ତ ମା ଭଉଣୀମାନଙ୍କୁ ମୁଁ ହାତ ଯୋଡ଼ି ନିବେଦନ ମଧ୍ୟ କରୁଛି, ଅନୁରୋଧ କରୁଛି, ଆପଣମାନେ ଟିକେ ବୁଝିବା ପାଇଁ ପ୍ରଚେଷ୍ଟା କରନ୍ତୁ। ପରିବାରର ପରିଜନମାନଙ୍କର ମାନସିକତା କି ପ୍ରକାର ଅଛି, କିଏ କେଉଁ ପରିସ୍ଥିତିରେ ଆଜି ପହଞ୍ଚିଛି, ସ୍ୱାମୀ ହେଉ କି ଦିଅର ହେଉ କି ଶାଶୁ ହେଉ କି ଶ୍ୱଶୁର ହେଉ, ସେମାନେ କେଉଁ ବୟସରେ ପହଞ୍ଚନ୍ତି, କି ଦୁଃଖରେ ପହଞ୍ଚନ୍ତି, କି ଭାବନାରେ ପହଞ୍ଚନ୍ତି, ଆକୁ ଟିକେ ଆପଣମାନେ ବୁଝିବା ପାଇଁ ପ୍ରଚେଷ୍ଟା କରନ୍ତୁ। ଶେଷରେ ସେଇ ମହାଲକ୍ଷ୍ମୀଙ୍କ ମୁଖରେ ବଳରାମ ଦାସ ଶୁଣେଇ ଦେଇଛନ୍ତି ସାଧବାଣୀଙ୍କୁ, ପତି ସେବା ବିନା ନାରୀଙ୍କର ଗତି ନାହିଁ, ସ୍ୱାମୀ ସେବା ବିନା ନାରୀଙ୍କର ଗତି ନାହିଁ। ଏ ପ୍ରକାର ମଧ୍ୟ ସେ ଆପଣମାନଙ୍କୁ ଶୁଣେଇଛନ୍ତି। ତେଣୁ ଆପଣମାନେ ଯଦି ଏ କଥାକୁ ଦୂରଦୃଷ୍ଟି ନ ଦେବେ, ବିଚାରକୁ ନ ନେବେ, ପରିବାର ପ୍ରତି ଆପଣମାନଙ୍କର ମନୋଭାବ ପୋଷଣ ନ କରିବେ, ତେବେ ବ୍ରତ ଓଷା ପୂଜା ଏଥିରେ ଆଜ୍ଞା କୌଣସି ମୂଲ୍ୟ ନାହିଁ। ବଳିଆ ଦାସ ଶେଷରେ ଲେଖିଦେଇଛନ୍ତି ଗୋଟିଏ ଧାଡ଼ିରେ ଯେ ବଳରାମ ଦାସ ଯିଏକି ଜଗନ୍ନାଥଙ୍କ ସହିତ କଥୋପକଥନ ହେଉଥିଲେ, ଅନ୍ତରଙ୍ଗ ଥିଲେ ଜଗନ୍ନାଥଙ୍କର, ଦାରୁ ବ୍ରହ୍ମଙ୍କର। ତେଣୁ ଆମେ ଥରେ ବିଚାର କରିବା, ଏ ପଞ୍ଚସଖା ସହିତ ଜଗନ୍ନାଥଙ୍କର ସମ୍ପୂର୍ଣ୍ଣ ସାକ୍ଷାତ ହେଉଥିଲା, କଥାବାର୍ତ୍ତା ହେଉଥିଲା। ତେଣୁ ତାଙ୍କ ଭିତରେ କୌଣସି ମାନବ ଆଉ ଦେବତାର ସମ୍ପର୍କ ନଥିଲା, ସମଭାବପୂର୍ଣ୍ଣ ସମ୍ପର୍କ ଥିଲା। ନଚେତ୍ ସେମାନେ ଏସବୁ ଜିନିଷ ଲେଖିବା ପାଇଁ ପାଇଲେ କେଉଁଠୁ ଏ ଦିଗ୍ଦର୍ଶନ, ଏ ଦୂରଦ୍ରଷ୍ଟା ଚିନ୍ତାଧାରା? ପ୍ରଭୁଙ୍କର କୃପା। ତେଣୁ ସେମାନେ ପ୍ରଭୁଙ୍କ ପାଖରେ ଦାସତ୍ୱ ସ୍ୱୀକାର କରିଥିଲେ। ତେଣୁ ସେମାନେ ପ୍ରଭୁଙ୍କର ଦୟାରେ ଏସବୁ କଥା ଲେଖିଯାଇଛନ୍ତି। ଆଜି ଆମେ ପରଅଧ୍ୟାୟକୁ ଆସିବା। ଏ ପରଅଧ୍ୟାୟ କ'ଣ ଆସିବା ନା, ଯେତେବେଳେ ଅଷ୍ଟବେତାଳ ପଳେଇ ଯାଇଛନ୍ତି ସ୍ୱର୍ଗପୁରକୁ, ବୈକୁଣ୍ଠପୁରକୁ, ମହାଲକ୍ଷ୍ମୀ କ'ଣ ଚିନ୍ତା କରିଛନ୍ତି, ତାପରେ ଆଉ କି କାର୍ଯ୍ୟ ରହିଲା? ଜଗନ୍ନାଥଙ୍କର ସମସ୍ତ ଦ୍ରବ୍ୟକୁ ତ ଅପହରଣ କରିନେଲେ ବେତାଳଙ୍କ ଦ୍ୱାରା, ପିନ୍ଧିବା ଲୁଗା ମଧ୍ୟ ନେଇଗଲେ। ଜଗନ୍ନାଥଙ୍କର ନେତ, ବଳରାମଙ୍କର ସେ ଜଗନ୍ନାଥଙ୍କ ପାଟ, ବଳରାମଙ୍କ ନେତ ମଧ୍ୟ ନେଇଗଲେ ବୋଲି ବଳରାମ ଦାସ ଲେଖିଛନ୍ତି। ଏଭଳି କି ସେମାନେ ବାହାରକୁ ଯିବା ଲୁଗାପଟା ନାହିଁ, ଏ ଘରେ ଚଳିବା ଲୁଗାପଟା 2 ଖଣ୍ଡ ପକେଇ ଦେଇ ପଳେଇଥିବେ ବୋଲି ଅନୁମାନ କରାଯାଏ। ତେଣୁ କ'ଣ ସେଇଠି ରହିଲା କଥା ଆମେ ଟିକେ ଦେଖିବା। ବୈକୁଣ୍ଠପୁରରେ ଯାଇ ସୁଖରେ ରହିବ, ଆହେ ଅଷ୍ଟବେତାଳରେ ଏବନ୍ତ କରିବ। ଆଜ୍ଞା ପାଇଣ ବେତାଳ ଗଣ ବେଗେ ଗଲେ, ବୈକୁଣ୍ଠପୁରେ ଯାଇ ପ୍ରବେଶ ହୋଇଲେ। ମହାଲକ୍ଷ୍ମୀ ତହୁଁ ଏକ କଥା ବିଚାରିଲେ, ସରସ୍ୱତୀ ଦେବୀଙ୍କୁ ଯେ ହୃଦୟ ସୁମରିଲେ। ବୋଇଲେ ଗୋ ସରସ୍ୱତୀ ଏବନ୍ତ କରିବ, ରାଜ୍ୟ ରାଜ୍ୟ ହୋଇ ଘରେ ଘରେ ବୁଲୁଥିବ। ସର୍ବଦ୍ୱାରେ ଜଗନ୍ନାଥ ବୁଲିବେ ଯାଇ, ସର୍ବକଣ୍ଠେ ସରସ୍ୱତୀ ବିଜେ କର ତୁହି। ଅନ୍ନ ପାଣି କେହି ତାଙ୍କୁ କିଛି ହିଁ ନ ଦେବେ, ଏତେ ଦୁଃଖ ପାଇଲେ ସେ ମୋତେ ସୁମରିବେ। ଆରାମଦାୟିନୀ ରାତି ସୁଖରେ ପାଇଲା, ବେଳ ଦୁଳି ଘଡ଼ି କରେ ନିଦ୍ରା ଯେ ଭାଙ୍ଗିଲା। ଶୁଣନ୍ତୁ, ଭାବନ୍ତୁ, ବିଚାର କରନ୍ତୁ, ମହାଲକ୍ଷ୍ମୀଙ୍କର କେତେ କପଟତା। ସମସ୍ତ ଦ୍ରବ୍ୟ ତ ଅପହରଣ କରିନେଲେ, ପରିଶେଷରେ ସରସ୍ୱତୀଙ୍କ ସହିତ ବନ୍ଧୁତା ସ୍ଥାପନ କଲେ ଏବଂ ସରସ୍ୱତୀଙ୍କୁ ଜଣେଇଦେଲେ, ହେ ମା, ତୁମେ ଟିକେ ମୋତେ ଦୟା କର, ତୁମେ ଘର ଘର ଦ୍ୱାର ଦ୍ୱାର ବୁଲୁଥିବ, ସମସ୍ତଙ୍କ କଣ୍ଠରେ ବିରାଜମାନ କରିବ। ଇଏ ଜଗନ୍ନାଥ ବଳଭଦ୍ର କଥା ସେ ଉଠେଇ ନାହାନ୍ତି, ଜଗନ୍ନାଥ ଶବ୍ଦ ଲେଖିଛନ୍ତି ସବୁବେଳେ। ନିଜର ସ୍ୱାମୀ ଉପରେ ତାଙ୍କର ଚିନ୍ତାଧାରା ରହିଛି, କିନ୍ତୁ ବଳଭଦ୍ରଙ୍କ ପ୍ରତି କୌଣସି ଧାଡ଼ିରେ କୌଣସି ଆକ୍ଷେପମୂଳକ ଶବ୍ଦ ବଳରାମ ଦାସ ଲେଖିନାହାନ୍ତି। ତାହେଲେ ଏଠି କ'ଣ ଆପଣଙ୍କୁ ଶିକ୍ଷା ଦିଆଗଲା? ତେଣୁ ଆପଣମାନଙ୍କର ପାରିବାରିକ ଯେକୌଣସି ଅସୁବିଧା ସୁବିଧା ରହୁଛି, ତାହା ସ୍ୱାମୀ ପାଖରେ ପ୍ରତିପାଦିତ କରନ୍ତୁ, ତା ଦ୍ୱାରା ସମସ୍ୟାର ସମାଧାନ କରିବା ପାଇଁ ପ୍ରଚେଷ୍ଟା କରନ୍ତୁ। କିନ୍ତୁ ଆଜିର ବୋହୂମାନେ ତାହା କରନ୍ତି ନାହିଁ। ଦେଢ଼ଶୁର, ଶାଶୁର, ଶାଶୁ ସିଧାସଳଖ ଭାବରେ ଏମାନଙ୍କୁ ଆପଣମାନଙ୍କର ଆକ୍ଷେପ କରିବାର ଅଧିକାର ନାହିଁ ବୋଲି ମହାଲକ୍ଷ୍ମୀ ଚେତେଇ ଦେଲେ ଏଇ ପୁରାଣ ମାଧ୍ୟମରେ। ତେଣୁ ଏ ପୁରାଣରୁ ଆପଣମାନଙ୍କର ଶିକ୍ଷା କ'ଣ ରହିଛି, ତାହାକୁ ଆପଣମାନେ ଆଗେ ଖୋଜନ୍ତୁ। ତେଣୁ ମହାଲକ୍ଷ୍ମୀ ଦର୍ଶାଇ ଦେଲେ ଯେ ଜଗନ୍ନାଥଙ୍କ ବାର ଦ୍ୱାର ବୁଲିବେ, ଜଗନ୍ନାଥ ବୁଲିବେ ବାର ଦ୍ୱାର ସବୁଆଡ଼େ ବୁଲିବେ, ତେଣୁ କେହି ତାଙ୍କୁ ଅନ୍ନ ପାଣି ଦେବେ ନାହିଁ। ଯଦି ନ ଦେବେ ଅନ୍ନ ପାଣି, ତେବେ ସେ ଦୁଃଖ କଷ୍ଟ ପାଇବେ, ତେବେ ଯାଇ ମୋତେ ସେ ଖୋଜିବେ। ଆଚ୍ଛା, ଆପଣ ଚିନ୍ତା କରନ୍ତୁ, ଯଦି ଏଇ ପ୍ରକାର ବିଚାର ଜଣେ ଆମ ପରିବାର ଭିତରେ କୌଣସି ନାରୀ ବା କୌଣସି ମା ମାନେ କରନ୍ତି, ଏହା କ'ଣ କେବେ ଜୀବନରେ ସମ୍ଭବ ହେବ ନା? କିନ୍ତୁ ସେଦିନ ସମ୍ଭବ ହେଇଥିଲା। କାହିଁକି ସମ୍ଭବ ହେଇଥିଲା, ଏ ପର ଅଧ୍ୟାୟରେ ଆମେ ଏହାକୁ ଆଲୋଚନା କରିବା। ଆମେ ୟାଦ୍ୱାରା ଅନ୍ୟ ଚିନ୍ତା କରିବା, ଯେଭଳି ଭାବରେ ଲକ୍ଷ୍ମୀ ନିଜର କୂଟନୀତି ପ୍ରୟୋଗ କରିଛନ୍ତି, ଯଦି ପରିବାରରେ ଆମେ ସେମିତି କରନ୍ତି ଜୀବନରେ, ତେବେ ଅପରପକ୍ଷ ମଧ୍ୟ କୂଟନୀତି ନିଶ୍ଚୟ ପ୍ରୟୋଗ କରିବ। ନ କରିବ ଅସମ୍ଭବ ନୁହେଁ, କରିବ। କରିବା ଦ୍ୱାରା ସମସ୍ୟା ଦିନକୁ ଦିନ ବଢ଼ିବ। ତେଣୁ ଏ ସମସ୍ୟାର ସମାଧାନ ହେବ ନାହିଁ। ତେଣୁ ଏ ବଡ଼ ଘର ପରିବାର ସମାଧାନ କିଭଳି ସୂକ୍ଷ୍ମତା ଭାବରେ ସମାଧାନ ହେଇଛି, ଏ ବଳରାମ ଦାସ ଏଥିରେ ଫୁଟେଇ ବାହାର କରିଛନ୍ତି। ଆମେମାନେ ଗଭୀର ପ୍ରଦେଶକୁ ଯିବା। ତେଣୁ ଏଇଭଳି ଭାବରେ ଆଜି ସରସ୍ୱତୀ ମଧ୍ୟ ଆଜ୍ଞା ପାଇଯାଇଛନ୍ତି। କିନ୍ତୁ ସରସ୍ୱତୀ ଏବଂ ଲକ୍ଷ୍ମୀ ଉଭୟ ଦାରୁ ବ୍ରହ୍ମ ଜଗନ୍ନାଥ ବା ବିଷ୍ଣୁଙ୍କର ଦୁଇଟି ପତ୍ନୀ। ଏ ସରସ୍ୱତୀ ଲକ୍ଷ୍ମୀ ଏ ଉଭୟଙ୍କର ପଡ଼େନା, ମାନସିକତା ପଡ଼େନା ବୋଲି ମଧ୍ୟ କେତେ ଗୁଡ଼ିଏ ପୁରାଣରେ ବର୍ଣ୍ଣନା କରାଯାଇଛି। ସେଥିପାଇଁ ପ୍ରଭୁ ମହାଲକ୍ଷ୍ମୀଙ୍କୁ ଶୀର୍ଷ ସ୍ଥାନ ଦେଇଛନ୍ତି ଆଉ ସରସ୍ୱତୀଙ୍କୁ ଶୀର୍ଷ ସ୍ଥାନ ଦେଇଛନ୍ତି, ମହାଲକ୍ଷ୍ମୀଙ୍କୁ ପାଦ ପାଖରେ ରଖିଛନ୍ତି। କାହିଁକି ନା ଶିକ୍ଷାରେ ଅଭିବୃଦ୍ଧି ଥିବା ଦୃଷ୍ଟିରୁ ସରସ୍ୱତୀଙ୍କ ମନରେ ଟିକେ ଗର୍ବ ଥାଏ ବୋଲି ନାରାୟଣ ଚିନ୍ତା କରିଥିଲେ, ଭାବିଥିଲେ। ତେଣୁ ଶିକ୍ଷା ହିଁ ମଣିଷକୁ ଗର୍ବୀ କରିଦିଏ, ତା ମଧ୍ୟ ପୁରାଣର ପ୍ରମାଣ ଅଛି। ସେଥିପାଇଁ ସରସ୍ୱତୀ ଭଗବାନଙ୍କର ମୁଣ୍ଡ ପାଖରେ ବସି ଭଲ ପାଆନ୍ତି, ବୀଣା ବାଦ୍ୟ କରି ତାଙ୍କୁ ପ୍ରତ୍ୟେକ ରାଗ ମାଧୁରୀ ଶ୍ରବଣ କରାନ୍ତି। ଏପଟେ ମହାଲକ୍ଷ୍ମୀ ସେବିକା ଭାବରେ ସେବା କରି ପ୍ରଭୁଙ୍କର ମନକୁ ନିଜ ପ୍ରତି ଆକୃଷ୍ଟ କରିବାର ଧାରଣା ନେଇ ପାଦ ସେବା କରନ୍ତି। ଏ କଥା ମଧ୍ୟ ଆମେ ବିଭିନ୍ନ ପୁରାଣରେ ପାଠ କରିଛେ। ତେଣୁ ସେଥିପାଇଁ ଲୋକେ କହନ୍ତି, ଯେଉଁମାନଙ୍କର ବିଦ୍ୟା ଏବଂ ଧନ ଉଭୟ ଅଛି, ସେମାନଙ୍କ ଉପରେ ପୂର୍ବ ଜନ୍ମର ସୁକୃତର ଫଳ ନିଶ୍ଚିତ ଭାବରେ ଫଳିଛି। ତେଣୁ ଆଜି ମହାଲକ୍ଷ୍ମୀଙ୍କ କଥାରେ ସରସ୍ୱତୀ ମଧ୍ୟ ମହାଲକ୍ଷ୍ମୀଙ୍କୁ ସହଯୋଗ କରିଛନ୍ତି ବୋଲି ବଳରାମ ଦାସ ଏଇଥିରେ ଲେଖିଛନ୍ତି। ତେଣୁ ସେଦିନ ରାତି ପାହିଯାଇଛି, ଆରାମ ଦାୟିନୀ ରାତ୍ରି ସୁଖରେ ପାଇଲା, ବେଳ ଦୁଇ ଖଡ଼େ ନିଦ୍ରା ଯେ ଭାଜିଲା। ତେଣୁ ଆଜି ଜଗନ୍ନାଥ ବଳଭଦ୍ରଙ୍କର ସେଇ ରତ୍ନ ପଲଙ୍କ ବିହୁନରେ ଆଜି ଦୌଡ଼ିଆ ଖଟ ଉପରେ ରାତି ବିତି ଯାଇଛି, ସକାଳ ପାଇଛି। ସକାଳ ପାଇଲା ପରେ କ'ଣ ହେଲା? ବଳରାମ କହୁଛନ୍ତି, ଶୁଣରେ କହ୍ନାଇ, ଗହଳ ଚହଳ ଆଜି କିଛି ଶୁଭୁ ନାହିଁ। ମୁଦିରଥ ପଣ୍ଡାରତ ତୁଣ୍ଡ ଶୁଭୁ ନାହିଁ, ଦାସୀ ପରିବାରୀ ଯେ ପରିଚ୍ଛା ଗଲେ କାହିଁ। ଶ୍ରୀମୁଖ ପଖାଳିବାକୁ ଜଳ ନ ମିଳଇ, କି ବୁଦ୍ଧି କରିବା ଏବେ କହରେ କହ୍ନାଇ। ଜଗନ୍ନାଥ କହୁଛନ୍ତି, ଶୁଣ ଜ୍ୟେଷ୍ଠ ଭାଇ, ଲକ୍ଷ୍ମୀ ଛାଡ଼ି ଗଲାରୁ ଯେ ଏମନ୍ତ ହୁଅଇ। ବଳରାମ କହୁଛନ୍ତି, ଶୁଣରେ କହ୍ନାଇ, ଭାର୍ଯ୍ୟା ଛାରକୁ ଏମନ୍ତ କହୁଅଛୁ ତୁହି। କାହାର ଭାରିୟା ଯେବେ ଋଷି ହଜିଯାଏ, ତାର ଗୃହସ୍ଥ କି ଭାତ ରାନ୍ଧିଣ ନ ଖାଏ। ଭଣ୍ଡାର ଘରକୁ ବିଜେ କଲେ ଦୁଇ ଭାଇ, ଭଣ୍ଡାରେ ଦେଖିଲେ କିଛି ପଦାର୍ଥ ତ ନାହିଁ। ବଳରାମ କହୁଛନ୍ତି, କାହିଁ କିସ ହେଲା, 52 କୋଟି ଭଣ୍ଡାର କେ ଘେନିଣ ଗଲା। ଲକ୍ଷେ ଜୀବ ଖାଇଲେ ବୋହିଲେ ନ ସରଇ, କ୍ଷଣକ ଭିତରେ କିଏ ଘେନିଗଲା ବହି। ସୁବର୍ଣ୍ଣ ମୁଦି ବଳରାମ ଯେ ପାଇଲେ, 7 ଗୋଟି ଗଣ୍ଠି ଦେଇ କାନିରେ ବାନ୍ଧିଲେ। ଜଗନ୍ନାଥ ବୋଇଲେ, ହେ କି ପାଇଲ ଭାଇ? ବଳରାମ କହୁଛନ୍ତି, ଧନ ପାଇଲଇ। ଜଗନ୍ନାଥ କହୁଛନ୍ତି, ବଳରାମ ଭାଇ, ବେଙ୍ଗି ପିତ୍ତଳ ଖଣ୍ଡିକ ରଖ କାହିଁ ପାଇଁ। ଏଇଠି ଆମେ ଚିନ୍ତା କରିବା, ରାତ୍ରି ଆଜି ପାଇଯାଇଛି, ଆରାମ ଦାୟିନୀ ରାତ୍ରିଟି ପାଇଯାଇଛି। ନିଦ୍ରା ଭାଜିଲା ବେଳେ ବଳରାମ ପଚାରୁଛନ୍ତି, ଆରେ ଜଗନ୍ନାଥ, ମୁଦିରଥ ପଣ୍ଡାରତ ତୁଣ୍ଡ ଶୁଭୁ ନାହିଁ। ମୁଦିରଥ ପଣ୍ଡା କିଏ? ଶ୍ରୀମନ୍ଦିରର ରାତ୍ରି ନୀତିକାନ୍ତି ସରିଗଲା ପରେ ଏ ମୁଖ୍ୟ ଦ୍ୱାରରେ, ସିଂହ ଦ୍ୱାରରେ ଯିଏ ମୁଦ ଦିଅନ୍ତି, ଯେଉଁ ମୁଦ ଦିଆଯାଏ, ତାପରେ ସକାଳୁ ଆସିଲେ ରାଜାଙ୍କ ଉପସ୍ଥିତିରେ ଖୋଲାଯାଏ। ସେ ସମୟର ପରମ୍ପରା ଏହା ଥିଲା। ତେଣୁ ତାଙ୍କ ନାଁ ମୁଦିରଥ। ତେଣୁ ସିଏ ସକାଳୁ ଆସିକରି ଖୋଲି ନାହାନ୍ତି ଚାବି, ସେ ମୁଦ ଭାଙ୍ଗି ନାହାନ୍ତି। ଭାଙ୍ଗିକି ଦ୍ୱାରକୁ ଫିଟେଇ ଦେଇଥିଲେ ତେବେ ଜଗନ୍ନାଥ ଆଉ ଜଗନ୍ନାଥ ପଚାରି ନଥାନ୍ତେ ବଳରାମ। ତେଣୁ ତାଙ୍କର ମଧ୍ୟ ସେଦିନ ଗତାଗତ ନାହିଁ। ଆଚ୍ଛା, ବଳରାମ ଦାସ ଯେତେବେଳେ ଏ ପୁରାଣକୁ ଲେଖିଲେ, ବେତାଳ ଫେତାଳ କଥା ସବୁ ଲେଖିଲେ, ସେଠି ତ ମୁଦିରଥକୁ ମହାଲକ୍ଷ୍ମୀ ନିର୍ଦ୍ଦେଶ କରିଥିବା ଦ୍ୱାର ଖୋଲିବନି, ଏ କଥା ତ ବଳରାମ ଦାସ ଲେଖିନାହାନ୍ତି। ମୁଦିରଥ କାହିଁକି ଆସିଲେ ନାହିଁ ଖୋଲିବା ପାଇଁ? ଶ୍ରୀମନ୍ଦିରର ପ୍ରତ୍ୟେକ ବ୍ୟବସ୍ଥାକୁ ଏ ଛତିଶାନି ଯୋଗ ଦ୍ୱାରା ଯେବେଠୁ ଇନ୍ଦ୍ରଦ୍ୟୁମ୍ନ ସ୍ଥାପନା କଲେଣି, ସେବେଠାରୁ ଛତିଶାନି ଯୋଗ ଦ୍ୱାରା ପ୍ରଭୁଙ୍କର ସମସ୍ତ କାର୍ଯ୍ୟ ନୀତିକାନ୍ତି ସମ୍ପାଦନ କରାଯାଉଛି। ମହାଲକ୍ଷ୍ମୀ ନାମରେ ରୋଷ ଘରେ ଆଗେ ହୋମ କରାଯାଏ, ପ୍ରତିଦିନ ରୋଷଶାଳା ପ୍ରତିଷ୍ଠା କରାଯାଏ। ତାପରେ ସୁଆର ମହାସୁଆର ଦୁଇ ସମ୍ପ୍ରଦାୟ ଅଛନ୍ତି, ସେମାନେ ରୋଷଶାଳାରେ ମହାଲକ୍ଷ୍ମୀ ଚିନ୍ତା ରୋଷେଇ କରନ୍ତି। ଭଣ୍ଡାର ଘର ଦାୟିତ୍ୱ ଭଣ୍ଡାର ରକ୍ଷକଙ୍କ ପାଖରେ ଥାଏ। ଏ ସମସ୍ତ କଥା ଶ୍ରୀମନ୍ଦିର ନୀତି ବା ମାଦଳା ପାଞ୍ଜିରୁ ଆମେମାନେ ଜାଣିଛନ୍ତି, ଜାଣିବାକୁ ପ୍ରଚେଷ୍ଟା କଲେ ମଧ୍ୟ ଆପଣ ଜାଣିପାରିବେ। କିନ୍ତୁ ଆଜି ସେ ଦ୍ୱାର ଖୋଲା ନ ହେବା ପଛରେ କାରଣ କ'ଣ ଥାଇପାରେ, ଆପଣମାନେ ଚିନ୍ତା କରନ୍ତୁ, ଗଭୀର ପ୍ରଭାବ ଚିନ୍ତା କରନ୍ତୁ। ଲକ୍ଷ୍ମୀ ମୁଖ ପ୍ରକ୍ଷାଳନ ପାଇଁ ଜଗନ୍ନାଥଙ୍କୁ ପାଣି ଦେବାର କେବେ କୌଣସି ଜଗନ୍ନାଥ ପରମ୍ପରାରେ ବର୍ଣ୍ଣିତ ନାହିଁ। ତେଣୁ ଆଜି ଜଗନ୍ନାଥ ମୁଖ ପ୍ରକ୍ଷାଳନ କରିଦେଉଥିଲେ ତାଙ୍କର ସେବକ, ସିଏ ମଧ୍ୟ ଗୋଟେ ବିଭାଗ ରହିଛି। କିଏ ପ୍ରଭୁଙ୍କର ବିଛଣା ଉଠେଇବେ, କିଏ ପ୍ରଭୁଙ୍କର ପୁରୁଣା ଲୁଗା ବଦଳେଇବେ, କିଏ ପ୍ରଭୁଙ୍କୁ ଫୁଲ ଦେବେ, ଚନ୍ଦନ ଦେବେ, ଏଇଭଳି 36 ପ୍ରକାର ପ୍ରତିଦିନ ନିତ୍ୟ ସେବା ପ୍ରଭୁଙ୍କର। ପ୍ରତି ସେବାରେ 36 ପ୍ରକାର ଲୋକ ଲାଗିବେ। ତେଣୁ ଆଜି ଲକ୍ଷ୍ମୀଙ୍କର ତା ଭିତରେ କୌଣସି ସେବାର ବ୍ୟବସ୍ଥା ଆଜି ମାଦଳା ପାଞ୍ଜିରେ ଲିଖିତ ନାହିଁ, ପରମ୍ପରା ନାହିଁ। ତେଣୁ ଲକ୍ଷ୍ମୀ ତାଙ୍କର କେଉଁ ସେବାରେ ନିୟୋଜିତ ଥିଲେ, ଆମେ ଆଗେ ଆକୁ ଚିନ୍ତା କରିବା। ତେଣୁ ବଳରାମ ଦାସ କେତେ ଜ୍ଞାନୀ, କେତେ ଗୁଣୀ, କେତେ ଗଭୀର ଭାବ ନେଇଛନ୍ତି ଯେ ହେ ମା ମାନେ, ଶ୍ରୀମନ୍ଦିରକୁ ଯିବା ପୂର୍ବରୁ ନିଜ ଗୃହକୁ ଶ୍ରୀମନ୍ଦିର କରିବା ପାଇଁ ପ୍ରଚେଷ୍ଟା କର। ନିଜ ଘରର ଗୃହସ୍ୱାମୀ ଯେପରି ଜ୍ୟେଷ୍ଠ ଭ୍ରାତା ବଳରାମ, ତୁମ ଘରର ଯେଉଁମାନେ ରହିଛନ୍ତି ଗୃହସ୍ୱାମୀ ତାଙ୍କ ପ୍ରତି କର୍ତ୍ତବ୍ୟ କର ଏବଂ ନିଜର ବିବାହିତ ହୋଇଥିବା ସ୍ୱାମୀ ତାଙ୍କ ପ୍ରତି ମଧ୍ୟ କର୍ତ୍ତବ୍ୟ କର। ଆମେମାନେ ଖାଲି ବିବାହିତ ସ୍ୱାମୀ ପରି କର୍ତ୍ତବ୍ୟ କରି ଆଜି ଆତ୍ମସନ୍ତୋଷ ସିନା ନିଜେ ଅନୁଭବ କରୁଛେ, ଭାବୁଛେ, ସନ୍ତୋଷତା ନାହିଁ। ତେଣୁ ଏ ସନ୍ତୋଷର ଅବକ୍ଷୟ ରହିଛି। କିନ୍ତୁ ଗୃହସ୍ୱାମୀଙ୍କ ପ୍ରତି ମଧ୍ୟ ଆମର କର୍ତ୍ତବ୍ୟ ରହିଛି, ସମସ୍ତ ମା ମାନଙ୍କର, ସମସ୍ତ ଭଉଣୀମାନଙ୍କର, ଝିଅମାନଙ୍କର। ଆପଣମାନେ ଏହାକୁ ବିଚାର କରନ୍ତୁ। ତେଣୁ ଆଜି ବଳରାମ ଦାସ ଏ ପ୍ରକାର ଚିନ୍ତାଧାରା ନେଇ ଆଜି ଲେଖିଦେଇଛନ୍ତି। ଆମେ ତ ପର୍ଯ୍ୟାୟ ଭିତରକୁ ଯିବା। ତେଣୁ ଆଜି ଏଇ କଥା ଚିନ୍ତା କରି ବଳରାମ ମାଗିଛନ୍ତି, ଜଗନ୍ନାଥଙ୍କୁ କହିଛନ୍ତି, ଆରେ ପାଣି ଟୋପେ ମିଳୁନି, କେଉଁଠି ଆମେ ମୁହଁ ଧୋଇବା, କେମିତି କ'ଣ କରିବା, କାହାରି ଦାସୀ ପରିବାରୀ ପରିଛା ଏସବୁ କୁଆଡ଼େ ଗଲେ? ଏମିତି ବୁଲିବା ଭିତରେ ଜଗନ୍ନାଥଙ୍କ ଅଜାଣତରେ ବଳରାମ ଗୋଟେ ମୂଲ୍ୟବାନ ସମ୍ପଦ ପାଇଛନ୍ତି। କ'ଣ? ସୁବର୍ଣ୍ଣ ମୁଦିରେ ପାଇଛନ୍ତି। ଯେହେତୁ ପାଇଛନ୍ତି, ପାଇ ତାକୁ ଗଣ୍ଠି ତିନି ଗଣ୍ଠି ଦେଇ ସାତ ଗଣ୍ଠି ବୋଲି ବଳରାମ ଦାସ ଲେଖିଛନ୍ତି। କାହିଁକି ନା ସାତ ଗଣ୍ଠି ପକାଇଲା ପରେ ଏକଦମ ପୁରା ମଜବୁତ ହେଇ ରହିବ, ଆମର ସବୁ ଆତ୍ମବିଶ୍ୱାସ। ତେଣୁ ତାକୁ ସାତ ଗଣ୍ଠି ଦେଇଛନ୍ତି। ସେଠି ଜଗନ୍ନାଥ ପଚାରିଛନ୍ତି, ଭାଇ କ'ଣ ପାଇଲ? ବଳରାମ କହୁଛନ୍ତି ସୁବର୍ଣ୍ଣ ମୁଦି ପାଇଲ, ଧନ ପାଇଲଇ, ଆଉ ସୁବର୍ଣ୍ଣ ମୁଦି ବୋଲି ମଧ୍ୟ ପ୍ରକାଶ କରିଛନ୍ତି। କାହିଁକି ନା ଜଗନ୍ନାଥ କହିଲେ, ଭାଇ ଇଏ ସେ ବେଙ୍ଗି ପିତ୍ତଳଟାକୁ ସାତଟା ଗଣ୍ଠି ଦେଇକି କାହିଁ ପାଇଁ ରଖୁଛ? ବଳରାମ ଦାସ ଏ କଥା ଲେଖିଛନ୍ତି। ତେଣୁ ବଳରାମ ସବୁବେଳେ ଦର୍ଶେଇ ଦେଉଛନ୍ତି ଗୋଟିଏ ଗୋଟିଏ କଥା ଆପଣମାନଙ୍କୁ। ଯାହା ବଳରାମ ତ ପାଇଲେ, ଜଗନ୍ନାଥ ଜାଣିନାହାନ୍ତି। ଜଗନ୍ନାଥ କେମିତି ଜାଣିଲେ ଯେ ସେ ପିତ୍ତଳ ପାଇଲେ କି ସୁନା ପାଇଲେ? ଜଗନ୍ନାଥ କାହିଁକି ଚିନ୍ତା କରୁଥିଲେ ଜାଣିବା ପାଇଁ? ସେ ତ ପାଇଲେ, ସେ ତ ବାନ୍ଧିଲେ। ଜଗନ୍ନାଥ କଥା କାହିଁକି କହିଲେ? ବଳରାମ ଖୋଲିକି ଦେଖିଲା ବେଳକୁ ହେ ବେଙ୍ଗି ପିତ୍ତଳ। ତାହେଲେ ଏ ସୁନାର ମୁଦିକୁ ବେଙ୍ଗି ପିତ୍ତଳ କଲା କିଏ? ନିଜେ ଜଗନ୍ନାଥ ଜାଣିକିରି ନିଜେ କଲେ, କିମ୍ବା ଭାଇକୁ ଚକ୍ଷୁ ବନ୍ଧନରେ ବୋଧେ ପକାଇ ଦେଇଥିବେ। କାହିଁକି ଜଗନ୍ନାଥଙ୍କ ଭଳି ତାନ୍ତ୍ରିକ, କୃଷ୍ଣଙ୍କ ଭଳି ତାନ୍ତ୍ରିକ ଏ ଜଗତରେ ବୋଧେ କେହି ନାହାନ୍ତି। କାହିଁକି ନା ଜଗନ୍ନାଥ ଯେଉଁ ମନ୍ତ୍ରରେ ପୂଜା ପାଆନ୍ତି, କୃଷ୍ଣ ସେଇ ମନ୍ତ୍ରରେ ପୂଜା ପାଆନ୍ତି। ଉଭୟଙ୍କର ବୀଜ ମନ୍ତ୍ର ହେଉଛି କ୍ଲିଂ। ଏ ତନ୍ତ୍ର ବୀଜ ହେଉଛି ତିନୋଟି, ତା ଭିତରେ କ୍ଲିଂ ମଧ୍ୟ ତନ୍ତ୍ର ବୀଜ। ତେଣୁ ଆମେ ଏଠି ଏ ଅର୍ଥରେ ବୁଝିପାରିବା, ହୁଏତ ଜଗନ୍ନାଥ ବଳରାମ କ'ଣ ସୁନା ଚିହ୍ନି ନାହାନ୍ତି? ଏ ଅଷ୍ଟରତ୍ନର ଆଭରଣରେ ଯିଏ ପରିଭୂଷିତ, ସେ କ'ଣ ସୁବର୍ଣ୍ଣ ଚିହ୍ନି ନାହାନ୍ତି, ପିତ୍ତଳ ଚିହ୍ନି ନାହାନ୍ତି? ଆଉ ପିତ୍ତଳର ମୁଦି ଶ୍ରୀମନ୍ଦିର ଭିତରେ ପଡ଼ିବ ବା କାହିଁକି, ଯେଉଁଠି ମହଣ ମହଣ ସୁନା ରୂପା ହୀରା ଲୀଳା ମୋତି ମାଣିକରେ ଆଜି ଶ୍ରୀମନ୍ଦିର ଗର୍ଭଗୃହ ପରିପୂର୍ଣ୍ଣ, ସେଠି ପିତ୍ତଳ ମୁଦିର ଆବଶ୍ୟକତା କାହାର ଥିଲା? ପିତ୍ତଳ ମୁଦି କାହିଁକି ସେଠି ପଡ଼ିବ? ତ ନିଶ୍ଚିତ ଭାବରେ ଯଦି ଏହା ସମ୍ଭବ ହେଇଥାଏ, ଜଗନ୍ନାଥ ନିଶ୍ଚିତ ଭାବରେ ସୁବର୍ଣ୍ଣ ମୁଦ୍ରିକାକୁ ପିତ୍ତଳ ମୁଦ୍ରିକାରେ ପରିଣତ କରିବା ପଛରେ ଏଇ ଉଦ୍ଦେଶ୍ୟ ଥିବ ଯେ ମୁଁ ତ କଷ୍ଟ ପାଇବି, ମୋ ଭାଇ ବି କଷ୍ଟ ପାଉ, ତେଣୁ ଭାଇ ଅନୁଭବ କରୁ। ଏ ପ୍ରକାର ଜଗନ୍ନାଥ ଗୋଟେ ଚିନ୍ତାଧାରା। ତେଣୁ ଆଜି ଆମେ ଏଇଭଳି ଭାବରେ ବୁଝିବା, ଚିନ୍ତା କରିବା କି ସୁନ୍ଦର ଭାବରେ ବଳରାମ ଦାସ ଆକୁ ଲେଖିଛନ୍ତି। ତେଣୁ ସେଇଠି ଜଗନ୍ନାଥ ବଳରାମ ଉଭୟ ଖୋଲିକି ଗଣ୍ଠି ଦେଖିଲେ, ବେଙ୍ଗି ପିତ୍ତଳ, ସେ ଫୋପାଡ଼ି ଦେଇଥିବେ, ସେ ତ କିଛି କାମକୁ ନୁହେଁ। ସେଠୁ କ'ଣ କହିଲେ? ପାଇଥିବା ସ୍ୱର୍ଣ୍ଣ ବେଙ୍ଗି ପିତ୍ତଳ ହୋଇଲା, ଶୁଦ୍ଧ ସୁବର୍ଣ୍ଣ ଯେଉଁ ଧନ ହୋଇଥିଲା, କାଣି କଉଡ଼ି କଡ଼ାକୁ ସମାନ ନହିଲା। ସେଠାରୁ ବାହାରି ଗଲେ ଦୁଇ ଗୋଟି ଭାଇ, ପାକଶାଳା ଦ୍ୱାରେ ଯେ ପ୍ରବେଶ ହେଲେ ଯାଇ। ବଳରାମ ଠିଆ ହେଲେ ଦୁଆର ମୁହଁକୁ, ଜଗନ୍ନାଥ ପଶିଗଲେ ରୋଷାଇ ଘରକୁ। ଦେହରେ ଲାଗିଲା କଳା, ମୁହଁରେ ଲାଗିଲା କଳା, ଶ୍ରୀମୁଖ ଗୋଟିକ ଝଟକି ଦିଶିଲା। ବଳରାମ କହୁଛନ୍ତି ଶୁଣ ଜଗନ୍ନାଥ, ବଡ଼ ଖିଆ ବୋଲି ତୋତେ ବୋଲନ୍ତି ଜଗତ, ମୋତେ ଅନ୍ନ ନ ଦେଇଣ ସବୁ ଖାଉ ତୁହି। ଜଗନ୍ନାଥ କହୁଛନ୍ତି ଶୁଣ ଜ୍ୟେଷ୍ଠ ଭାଇ, ଅନ୍ନ କାହୁଁ ମିଳିବ ଯେ ଚୁଲି ସୁଦ୍ଧା ନାହିଁ, ନ ବୁଝ କିମ୍ପା ଏପରି କହୁଛ ଗୋସାଇଁ। ସେଠାରୁ ଯାଇ ଦେଖିଲେ ଧାନର ମରାଇ, ଲକ୍ଷ ଲକ୍ଷ ଭରଣ ଯେ ଧାନ ରହିଯାଇ। ଦେଖିଲେ ଅଗାଡ଼ି ତହିଁ ଗୋଟିଏ ଯେ ନାହିଁ, ତହୁଁ ଚଲେ ଦୁଇ ଭାଇ ନିରାଶ ଯେ ହୋଇ। ଇନ୍ଦ୍ରଦ୍ୟୁମ୍ନ କୂଳେ ଯାଇ ପ୍ରବେଶ ହୋଇଲେ, ଟୋପାଏ ସୁଦ୍ଧା ଯେ ପାଣି ତହିଁ ନ ଦେଖିଲେ। ବଡ଼ ଦେଉଳରେ ଯାଇ ପ୍ରବେଶ ହୋଇଲେ, ବଡ଼ ଦେଉଳରେ ଯାଇ ପ୍ରବେଶ ହୋଇଲେ, ସେଦିନକ ଉପବାସ କରିଣ ରହିଲେ। ଆଜି ସୁନ୍ଦର ଆଜି ସୁନ୍ଦର କଥାଟିଏ ଆମେ ପାଇଛନ୍ତି ଏଇଠି ଯେ ଜଗନ୍ନାଥ ବଳଭଦ୍ର ସୁବର୍ଣ୍ଣ ମୁଦିକୁ ବେଙ୍ଗି ପିତ୍ତଳ ଦେଖିଲା ପରେ ଅନୁତାପ କରିଛନ୍ତି, ମନସ୍ତାପ କରିଛନ୍ତି ଯେ ଏତେ ମୂଲ୍ୟବାନ ସମ୍ପଦ ଆଜି ଆମର ବେକାର ହେଇଗଲା। ଏ ପ୍ରକାର ମନୋଭାବ ପୋଷଣ କରି ତାକୁ ଆଜି ପକାଇ ଦେଇଛନ୍ତି ଏବଂ ଶେଷରେ ଧାନର ମରାଇକୁ ଯାଇଛନ୍ତି। ଧାନ ଅମାର ଆମେ ଯାହା କହୁଛେ, ଲକ୍ଷ ଲକ୍ଷ ଭରଣ ଧାନ ଥାଏ, ସେଠି ମଧ୍ୟ ଗୋଟିଏ ହେଲେ ଧାନ ନାହିଁ। ତେଣୁ ଶେଷରେ ଜଗନ୍ନାଥ ରୋଷେଇଶାଳକୁ ପଶିଗଲେ ବୋଲି ବଳରାମ ଦାସ ଲେଖିଛନ୍ତି। ରୋଷେଇଶାଳରେ ପଶିବା ଦ୍ୱାରା ଏ ରୋଷ ଘରର କଳା ଜଗନ୍ନାଥଙ୍କ ମୁହଁରେ ଦେହରେ ଲାଗିବା ଦୃଷ୍ଟିରୁ ଶ୍ରୀମୁଖଟି ଆଜି ଆମେ କଳା ଦେଖୁଛେ, ବଳରାମ ଦାସଙ୍କ ଭାଷାରେ ମଧ୍ୟ ସେୟା। କିନ୍ତୁ ଆମେ ଥରେ ଚିନ୍ତା କରିବା, ଯେତେବେଳେ ସେ ଅନନ୍ତ ମହାରଣା, ଅନନ୍ତ ଓଝା, କେହି ବଢ଼େଇ ଯେତେବେଳେ ଉତ୍କଳରେ କରିପାରିଲେନି, ଇନ୍ଦ୍ରଦ୍ୟୁମ୍ନ ଚିନ୍ତାରେ ଥିଲେ, ସେ ଅନନ୍ତ ମହାରଣା ଆସି ଯେଉଁ ମୂର୍ତ୍ତି ପରିକଳ୍ପନା କରି ରଙ୍ଗାୟିତ କରି ଯାଇଥିଲେ, ପ୍ରଭୁ ପ୍ରତିଷ୍ଠା ପୂର୍ବରୁ ନୃସିଂହ ମନ୍ଦିରରେ ପ୍ରଭୁ ତିଆରି ହେଉଥିଲେ, ଗୁଣ୍ଡିଚା ମନ୍ଦିର ଆପଣ ଯାହାକୁ କହୁଛନ୍ତି, ସେଥିପାଇଁ ତାହାକୁ ଜନ୍ମବେଦୀ ବୋଲି କୁହାଯାଉଛି। ତେଣୁ ସେ ଜନ୍ମବେଦୀକୁ ପ୍ରଭୁ 7 ଦିନ କାଳ ଯାଉଛନ୍ତି ବର୍ଷରେ ବୁଲିବା ପାଇଁ ଜନ୍ମ ମାଟିକୁ। ତେଣୁ ସେଇଠି ତିଆରି କଲାବେଳେ ସେଇ ଅନନ୍ତ ମହାରଣା, ଅନନ୍ତ ଓଝା ଯେଉଁ ରଙ୍ଗରେ ରଙ୍ଗାୟିତ କରିଥିଲେ, ଆଜି ପର୍ଯ୍ୟନ୍ତ ସେଇ ରଙ୍ଗରେ ପ୍ରଭୁ ରଙ୍ଗାୟିତ ହେଉଛନ୍ତି। ତାପରେ ପ୍ରତିଷ୍ଠା ହେଲା। ତେଣୁ ଇଏ ପ୍ରଭୁଙ୍କର ମୁଖ ବା ହସ୍ତ ବା ଶରୀର କଳାବର୍ଣ୍ଣ ପ୍ରଭୁଙ୍କର ନିର୍ମାଣ ବେଳୁ ରହିଛି। ତେଣୁ ତାର କିଛି ଦିନ ପରେ ସିନା ଏ ବ୍ୟବସ୍ଥା, ଏ କଥା ବଳରାମ ଦାସଙ୍କ ଚିନ୍ତାଧାରା। କିନ୍ତୁ ସୁନ୍ଦର ଭାବରେ ବଳରାମ ଦାସ ୟାକୁ ଏଠି ପୁରେଇ ଦେଲେ। ମା ମାନେ ବୁଝିଯିବେ ଏହା ଯେ ରୋଷେଇ ଘରକୁ ତ କଳା ଥାଏ, ରୋଷେଇ ଘରକୁ ପଶିଲେ ତାଙ୍କ ମୁହଁରେ କଳା ଲାଗିଲା। ଯେଉଁଠି ପ୍ରତ୍ୟେକ ଦିନ ଚୁଲି ହୋମ ହେଲା ପରେ, ପରିଷ୍କୃତ ହେଲା ପରେ, ମାର୍ଜନା ହେଲା ପରେ ସେଠି ରନ୍ଧନ ବ୍ୟବସ୍ଥା ରହିଛି। କଳା ପଡ଼ିଥିବା ହାଣ୍ଡିରେ ରନ୍ଧା ହେବ ନାହିଁ ବୋଲି ପ୍ରତ୍ୟେକ ନୂତନ ହାଣ୍ଡି ବ୍ୟବସ୍ଥା ହୁଏ। ସେ ଘରରେ କ'ଣ ଏଇଭଳି ଅପରିଷ୍କାର ଥିବ? କିନ୍ତୁ କେତେ ଚତୁର ବଳରାମ। ମା ମାନଙ୍କୁ ଟିକେ କୌତୁକିଆ କଥା, ମା ମାନେ ସବୁବେଳେ ଚାହାନ୍ତି ଆମକୁ ଟିକେ ସମସ୍ତେ ଟେକିକିରି କୁହନ୍ତୁ, ତାଙ୍କର ଏଇଭଳିଆ ମନୋଭାବ ବଳରାମ ଦାସ ବୁଝୁଛନ୍ତି। ତେଣୁ ଆମେମାନେ ଏଇ କଥାକୁ ଚିନ୍ତା କରିବା, ଯେପରି କଥାବାର୍ତ୍ତା ସେମାନେ ଆଶା ପୋଷଣ କରୁଛନ୍ତି, ଆମେମାନେ ସେଇ ପ୍ରକାର ସବୁବେଳେ ତ ସେ ପ୍ରକାର ହେଇପାରିବ ନାହିଁ। ପାରିବାରିକ ଚିନ୍ତାଧାରାରେ ଶାସନ ଅନୁଶାସନ ମଧ୍ୟ ଆବଶ୍ୟକତା ଅଛି। ତେଣୁ ଆମେ ମାଆମାନଙ୍କୁ ସେଇ ପ୍ରକାର କଥା ଟିକେ କହିବା ଦରକାର ଏବଂ ସେଇ ପ୍ରକାର ଭାବରେ ବଳରାମ ଦାସ ବୁଝେଇ ଦେଲେ ଯେ ମହାଲକ୍ଷ୍ମୀ ଚିନ୍ତା କରୁଛନ୍ତି କିଭଳି ଭାବରେ ୟାଙ୍କର ଗତି ଦିନକୁ ଦିନ ଦୁର୍ବଳ ହେବ, ଏମାନେ ଏଭଳି ପରିସ୍ଥିତିରେ ପଡ଼ିବେ, ମୋତେ ଖୋଜିବେ, ସେପରି ବସି ଚିନ୍ତା କରୁଛନ୍ତି ତାଙ୍କର ନିର୍ମାଣ କରିଥିବା ଗୃହରେ। ଏପଟେ ବଳରାମ ଦାସ ତା କତିକି ଯୋଗାଇ ଦେଉଛନ୍ତି ବ୍ୟବସ୍ଥା କିଭଳି ଭାବରେ ମାଆମାନଙ୍କ ପାଇଁ କଥା ଏଠି ଯୋଗାଇ ଦେଲେ। ରୋଷେଇ ଘରକୁ ପଶିବାରୁ ଏ ପ୍ରକାର କଳା ଲାଗିଲା। ତେଣୁ ଜଗନ୍ନାଥଙ୍କର ଏ ମୁଖ କଳାକୁ ଦେଖି ବଳରାମ ଚିନ୍ତା କଲେ, ବଳଭଦ୍ର କ'ଣ ଚିନ୍ତା କଲେ ଏବଂ କହିଲେ, ଆରେ ତତେ ବେଶୀ ଖାଉଛୁ ବୋଲି ଜଗତ କୁହେ ତୁ ବଡ଼ ଖିଆ, ତେଣୁ ସବୁ ଅନ୍ନ ତୁ ରୋଷେଇ ଘରେ ଖାଇଦେଲୁ, ମୋ ପାଇଁ କିଛି ନାହିଁ। ତେଣୁ ଯେଉଁ ବଳରାମ ସେଦିନ ରୋଷେଇ କରିବା ପାଇଁ ସୁଯୋଗ ଦେଇନାହାନ୍ତି ମହାଲକ୍ଷ୍ମୀଙ୍କୁ, ପୂର୍ବରୁ ଆମେ ପଢ଼ିଥିଲେ, ସେ ଭୁଲିଗଲେ କେମିତି ଯେ ରୋଷେଇ ତ ହେଇନି, ମୋ ଭାଇ ଖାଇବ କେଉଁଠୁ? ରୋଷେଇ ତ ହେଇଥିଲେ, ଲକ୍ଷ୍ମୀ ତ ଆସିକି ଚଣ୍ଡାଳ ଘରେ ପହଞ୍ଚିଲା ବେଳୁ ଏମାନଙ୍କର ଏଇ ପୁରା ବିଶୃଙ୍ଖଳା ହେଲା, ଯାହାଫଳରେ ଲକ୍ଷ୍ମୀ ସେଇଠୁ ଛାଡ଼ି ପଳେଇଛନ୍ତି, ରୋଷେଇ ଘର ତ ଯାଇନାହାନ୍ତି, ସେ ଦୁଆର ଦୁଆର ବିଦା ହେଇଛନ୍ତି। ତେଣୁ ସେଦିନ ରୋଷେଇ କିଏ କଲା? ରୋଷେଇ ଜଗନ୍ନାଥ ଏକୁଟିଆ ଖାଇଲେ କିପରି? ଆଉ ସେଦିନ ରୋଷ ହେଇ ମଣଇ ହେଇନାହିଁ, କିନ୍ତୁ ରାତି ସେ ଶୋଇଲେ, ତାପରେ ସକାଳୁ ରୋଷେଇ ଶାଳକୁ ଗଲେ। ସକାଳୁ ରୋଷେଇ ଶାଳକୁ ଗଲେ ଭୋର ଭୋର କ'ଣ ରୋଷ ହେଇଥାଏ? ତେଣୁ ଚିନ୍ତା କରିବା ଆମେ ପ୍ରତ୍ୟେକ ବ୍ୟବସ୍ଥାକୁ ମା ମାନେ ଆମେ ଥରେ ଭାବିବା। ତେଣୁ ବଳରାମ ଦାସ ଏଭଳି ଭାବରେ କୌତୁକ ଚିନ୍ତାଧାରା କରି ଲେଖି ଆପଣମାନଙ୍କ ପାଇଁ ଉତ୍ସର୍ଗ କରିଦେଇଛନ୍ତି। ଆପଣମାନଙ୍କର ମନୋଭାବ ବୁଝିବା ପାଇଁ ପ୍ରଚେଷ୍ଟା କରିବେ, କିନ୍ତୁ ଆପଣମାନେ କେବେ ଜୀବନରେ ଏ କଥାକୁ ବୁଝିବା ପାଇଁ ପ୍ରଚେଷ୍ଟା କଲେ ନାହିଁ, ଏ କଥାର ଆକ୍ଷରିକ ଅର୍ଥ କ'ଣ ତାକୁ ଦୃଷ୍ଟି ନିକ୍ଷେପ କଲେ ନାହିଁ। ତେଣୁକରି ଏ ମାଣବସା ବ୍ରତ ଯଦି ଜୀବନ ସାରା କଲେ ମଧ୍ୟ ଏହାର ପ୍ରଭାବ ନା ପରିବାର ଉପରେ ପଡ଼ିବ, ନା ନିଜେ କିଛି ଅନୁଭବ କରିବେ, ନା ସମାଜରେ କିଛି ପଡ଼ିବ। ତାକୁ ଆମେ ନିଜେ ଅନୁଭବ କରିବା। ପୁରାଣ ଶାସ୍ତ୍ର ହେଉଛି ଜୀବନ ଗୀତିକା। ଇଏ ଗୀତ ଆକାର ଲେଖାଯାଇଥାଇପାରେ, ସୁନ୍ଦର ସୁନ୍ଦର ମନଛୁଆଁ କଥା ଦିଆ ପୁରା ଯାଇଥାଇପାରେ, କିନ୍ତୁ ଜୀବନ ଗୀତିକା ଆକୁ ପଢ଼ିବା, ବୁଝିବା, ଜାଣିବା, ତାପରେ ଅନୁଭବ କରିବା ଏବଂ ଜୀବନରେ କାର୍ଯ୍ୟ ଲଗାଇବା। ସେ ଯାହା ହେଉ, ଆଜି ଜଗନ୍ନାଥ କହୁଛନ୍ତି, ହେ ଭାଇ, କିଛି ନାହିଁ, ମୁଛୁଟାକୁ ମୋତେ କହୁଛ ମୁଁ ସବୁ ଖାଇଗଲି, ଏ ତ କିଛି ନାହିଁ, ହାଣ୍ଡି ତ ନାହିଁ, ଚୁଲି ବି ନାହିଁ। କାହିଁକିନା ଅଷ୍ଟବେତାଳ ଖାଇକରି ଚୁଲି ଫୁଲି ଭାଙ୍ଗି ଦେଇଛନ୍ତି ବୋଲି ମଧ୍ୟ ମହାଲକ୍ଷ୍ମୀଙ୍କ ପାଖରେ ସେ ପ୍ରକାଶ କରିଥିଲେ, ପୂର୍ବ ଅଧ୍ୟାୟରେ ଆମେ ଆଲୋଚନା କରିଛେ। ତେଣୁ ଆଜି କ'ଣ ହେଲା? ତାପରେ ନରେନ୍ଦ୍ର ପୁଷ୍କରଣୀକି ଗଲେ, ସେଠି ମଧ୍ୟ କିଛି ପାଇଲେ ନାହିଁ, ସେଠୁ ପଳେଇ ଆସିଲେ। ପୁଷ୍କରଣୀ ଶୁଖି ଯାଇଛି। ଆଚ୍ଛା, ପୁଷ୍କରଣୀ ଶୁଖିବା ପାଇଁ ତ ମହାଲକ୍ଷ୍ମୀ ପୁଷ୍କରଣୀକୁ ନିର୍ଦ୍ଦେଶ ଦେଇନଥିଲେ, କିନ୍ତୁ ପୁଷ୍କରଣୀ ଆଜି ଶୁଖିଗଲା। ଜଗନ୍ନାଥ ପହଞ୍ଚିବାରୁ ପୁଷ୍କରଣୀ ଆଜି ଶୁଖିଗଲା। ତେଣୁ ଏ ପୁଷ୍କରଣୀ ଏଇଥିପାଇଁ ଶୁଖି ପାରିଥାଏ, ଆମେ ଚିନ୍ତା କରିବା, ପ୍ରତ୍ୟେକ ଜଳର ଅଧିକାରୀ ତ ବରୁଣ। ତେଣୁ ବାପାଙ୍କ ସହିତ ସେ ଯୋଗାଯୋଗ କରିନାହାନ୍ତି, ବାପା ଘରୁ ଯାଇନାହାନ୍ତି, ବାପାଙ୍କ ପରିସ୍ଥିତି କହିନାହାନ୍ତି। ତେଣୁ ବରୁଣଙ୍କର କ'ଣ ଆବଶ୍ୟକ ଥିଲା ସେ ପୁଷ୍କରଣୀ ଶୁଖେଇବା ପାଇଁ? ଏ ମଧ୍ୟ ବଳରାମ ଦାସଙ୍କର ଗୋଟେ ଚାତୁରୀ କଥା। ତେଣୁ ମୁହଁ ଧୋଇବାକୁ ପାଇଲେ ନାହିଁ, ପୁଣି ବଡ଼ ଦେଉଳକୁ ଫେରି ଆସିଲେ। ତେଣୁ ବଳଦାସ ପୁଣି ଫେରିଆସି କ'ଣ କଲେ? କେଉଁଠାରେ ଆଜି ପାଦେ ଯିବାକୁ ତ ବଳ ପାଉନାହିଁ। ବଳରାମ କହୁଛନ୍ତି ଶୁଣରେ କହ୍ନାଇ। ତେଣୁ ସେଦିନକୁ ଉପବାସ ରହିଲେ। ତା ପରଦିନ ପ୍ରାତଃ କାଳରେ ପୁଣି ବଳରାମ କହୁଛନ୍ତି, ହେ ଜଗନ୍ନାଥ, କାଲି ଦିନ ତ ଆମେ ଜଳ ଟୋପେ ପାଇଲେ ନାହିଁ, ଖାଦ୍ୟ ତ ଛାଡ଼, ତେଣୁ ଆଜି ତ ପାଦ ଚଳୁନାହିଁ, ଆମେ କୁଆଡ଼େ କିଛି କ'ଣ କରିବା, କିଭଳି ଯିବା, ଖାଦ୍ୟ ନ ପାଇଲେ ଦେହରେ ପ୍ରାଣ ରହିବ ନାହିଁ। ତେଣୁ ଏ ପ୍ରକାର ଦୁଃଖ ପ୍ରକାଶ କରି ଆଜି ସାନ ଭାଇ ପାଖରେ ବଳରାମ ପ୍ରକାଶ କରିଛନ୍ତି। କେଉଁଠାରେ ଯେବେ ଆଜି ନ ପାଇବା ଅନ୍ନ, କେମନ୍ତ ପ୍ରକାରେ ଆମ୍ଭେ ଧରିବା ଜୀବନ। ବଳରାମ କହୁଛନ୍ତି ଶୁଣ ଆରେ ବାବା, ନଗରରେ ଭିକ୍ଷା ମାଗି ଜୀବନ ପୋଷିବା। କାନ୍ଧରେ ପକାଇ ଛିଣ୍ଡା ଉତ୍ତରି ପଇତା, ହସ୍ତରେ ଧଇଲେ ଭାଇ ଦୁହେଁ ଭଙ୍ଗା ଛତା। ଚିତା ଘେନିବାକୁ ଜଳ କାହିଁ ନ ପାଅନ୍ତି, ଯାହା ଘରକୁ ପାଣି ମାଗିବାକୁ ଯାନ୍ତି। ଚୋର ଖଣ୍ଟ ବୋଲି ମାରି ଘଉଡ଼ାଇ ଦିଅନ୍ତି, ସେଠାରୁ ଦୁଇ ଭାଇ ଭये ପଳାଅନ୍ତି। ଜଗନ୍ନାଥ କହୁଛନ୍ତି ଶୁଣ ଜ୍ୟେଷ୍ଠ ଭାଇ, ବଡ଼ ପଣ୍ଡା ଘରଠାକୁ ଚାଲ ଏବେ ଯାଇ। ହସ୍ତ ଧରାଧରି ହୋଇ ଦୁଇ ଭାଇ ଗଲେ, ବଡ଼ ପଣ୍ଡା ଘରଠାରେ ପ୍ରବେଶ ହୋଇଲେ। ବଧୂ ତାର କହଇ ଯେ ଶାଶୁ ଆଗେ ଯାଇ, ବ୍ରାହ୍ମଣ ଯେ ଦୁଇ ଗୋଟି ଆସୁଛନ୍ତି ଧାଇଁ। ଶାଶୁ ରାଣ୍ଡି ତ ତାଙ୍କୁ ଚିହ୍ନି ନ ପାରିଲା, ଧାଇଁ ଯାଇ ବେଗେ ଦାଣ୍ଡ କବାଟ କିଳିଲା। ଆସ ଆସ ବୋହୂ ଏଲୋ ଠେଙ୍ଗା ବାଡ଼ି ନେଇ, ଚୋର କି ଖଣ୍ଟ ଏ ଦୁହେଁ ଦେବା ଘଉଡ଼ାଇ। ଶୁଣି ଦୁଇ ଭାଇ ତହୁଁ ଡରେ ପଳାଇଲେ, ସାମବେଦ ଯଜୁର୍ବେଦ ଦୂରେ ଉଚ୍ଚାରିଲେ। ଶୁଣି ଶୁଷ୍କ ତରୁଗଣ ପଲ୍ଲବୀ ଉଠିଲେ, ଭିକ୍ଷୁକ ବ୍ରାହ୍ମଣ ବୋଲି ବ୍ରାହ୍ମଣୀ ଚିହ୍ନିଲେ। ଦୁଇ ଭାଇଙ୍କୁ ଯେ ଡାକି ଘରେ ବସାଇଲେ, ଖୁଦ ମଳୁଖ ମିଶାଇ ସତ୍ୱରେ ରାନ୍ଧିଲେ। ଅଫିଟା କଦଳୀ ମଞ୍ଜ ଦୁଇ ଖଣ୍ଡ ଆଣି, ବେନି ଭାଇ ପକାଇଣ ଛିଞ୍ଚିଲେ ପାଣି। କଂସା ଘେନି ବ୍ରାହ୍ମଣୀ ଯେ ଅନ୍ନ ଆଣିଗଲା, ଅନ୍ନ କି ବାଢ଼ିବ ତାର ହାଣ୍ଡି ଉଭାଇଲା। ଲକ୍ଷ୍ମୀଦ୍ରୋହୀ ପୁରୁଷ ଏ ବୋଲିଣ ଜାଣିଲା, ପାକଶାଳାରେ ଲେଉଟି ପାଖରେ ମିଳିଲା। ଦୁଇ ଗୋଟି ଭାଇଙ୍କର ହସ୍ତକୁ ଧରିଲା, କଟୁ କଥା କହି ତାଙ୍କୁ ଦାଣ୍ଡରେ ଛାଡ଼ିଲା। ତହୁଁ ଦୁଇ ଜଣ ଯେ ନିରାଶ ହୋଇଲେ, କବୀର ସାହିରେ ଯାଇ ପ୍ରବେଶ ହୋଇଲେ। ଆଜି ବଳରାମ ଜଗନ୍ନାଥ ସେଇ ରାତିକ ଉପବାସ ଦିନ ଉପବାସ ରହିଲେ, ରାତ୍ରି ପୁଣି ଶୋଇଲେ, ପାଇଗଲା। ପରିଶେଷରେ ବଳରାମ ତା ପରଦିନ ପ୍ରଭାତରେ ଉଠି ଜଗନ୍ନାଥଙ୍କୁ କହିଲେ, ଜଗନ୍ନାଥ, କାଲି ତ ଖାଦ୍ୟ ଜଳ କିଛି ନ ମିଳିବାରୁ ଅନ୍ନ ବିହୀନ ହଂସ ହାନି ଯୋଗ ସାଧିବା କିବା ଘେନି, ଜଗନ୍ନାଥ ଦାସ ମଧ୍ୟ ଭାଗବତ ରଚନା କରିଛନ୍ତି। ତେଣୁ ବଳରାମ କହିଲେ, ହେ ଜଗନ୍ନାଥ, କାଲି ଖାଦ୍ୟ ବିନା ଆଜି ଆଉ ପାଦେ ମାତ୍ର ମୋର ବଳ ନାହିଁ ଆଗକୁ ବଢ଼ିବା ପାଇଁ, ତେଣୁ ଆଜି କିଭଳି ଆମେ ଜୀବନ ଧରିବା? ଜଗନ୍ନାଥ କହିଲେ, ଭାଇ, ଆଉ ଉପାୟ କିଛି ନାହିଁ, ଆମେ ଏବେ ଭିକ୍ଷା ମାଗିବା ପାଇଁ ଯିବା, ଭିକ୍ଷାବୃତ୍ତି କରି ଜୀବନ ପରିଚର୍ଯା କରିବା। ତେଣୁ ଛିଣ୍ଡା ପଇତା ବୋଲି ବଳରାମ ଦାସ ଲେଖିଦେଇଛନ୍ତି ଏଠି। ଆପଣ ଚିନ୍ତା କରନ୍ତୁ, ଭଙ୍ଗା ଛତା ଛିଣ୍ଡା ପଇତା, କି ପ୍ରକାର କଥା ବଳରାମ ଦାସ ଲେଖିଲେ। ଆଚ୍ଛା, ଜଗନ୍ନାଥଙ୍କୁ ତାଙ୍କର ବଡ଼ ପଣ୍ଡା ବା ନିତ୍ୟ ସେବକ କ'ଣ ଛିଣ୍ଡା ପଇତା ପିନ୍ଧେଇ ଦିଅନ୍ତି କି? ତା ତ ହେଇନଥିବ। ଆଉ ପଇତା ଛିଡ଼ିବା ପାଇଁ ତ ବଳରାମ ମହାଲକ୍ଷ୍ମୀ କେବେ ଅଷ୍ଟବେତାଳଙ୍କୁ ପରାମର୍ଶ ଦେଇନଥିଲେ? ତାଙ୍କୁ ପଇତା କିଏ ଛିଡ଼େଇଲା? ତେଣୁ ଏଭଳି ଭାବରେ ଏକ କୌତୁକିଆପୂର୍ଣ୍ଣ ଚିନ୍ତାଧାରା ନେଇ ଏଭଳି ଢଙ୍ଗରେ ବଳରାମ ଦାସ ଲେଖିଦେଇଛନ୍ତି, ମା ମାନେ ଗୋଟିଏ ଗୋଟିଏ ପଦେ ପଦେ ପଢ଼ିଲା ବେଳେ ତାଙ୍କ ମନ ଭିତରେ ଜଗନ୍ନାଥଙ୍କର ଏ ଦୁର୍ଦିନ ପରିସ୍ଥିତି କିଭଳି ଭାବରେ ମାନସପଟରେ ଘୁରି ବୁଲିବ, ଖେଳି ବୁଲିବ, ସେମାନେ ଏହାକୁ ଭାବିବେ ଏବଂ ତା ସହିତ ନିଜର ପାରିବାରିକ ମାନସିକତାକୁ ମଧ୍ୟ ନେବେ। କିନ୍ତୁ ବଳରାମ ଦାସଙ୍କର ଉଦ୍ଦେଶ୍ୟ ଥିଲା ଭିନ୍ନ, ଆମେ ଆଜି ଭାବୁଛେ ଭିନ୍ନ। ବଳରାମ ଦାସ ଏଇ କଥା ଲେଖିଦେଇଥିଲେ ଏଇ ମନୋଭାବ ନେଇ ଯେ ଏଭଳି ପରିସ୍ଥିତିକୁ ମଧ୍ୟ ପୁରୁଷ ପଳେଇଯାଏ, ଗୋଟେ ସ୍ତ୍ରୀ ଯଦି ଦାୟିତ୍ୱହୀନ ହେଇଯାଏ, ପରିବାର ପ୍ରତି ଗୋଟେ ସ୍ତ୍ରୀ ଯଦି ଦାୟିତ୍ୱ ନ ରୁହେ, ପରିବାରଟି ଏଇଭଳି ଭାବରେ ଧୂଳିସାତ ହୋଇଯାଏ। ହେ ମା ମାନେ, ତୁମେ ପରିବାର ପ୍ରତି ଦାୟିତ୍ୱବାନ ହୁଅ, ଯତ୍ନବାନ ହୁଅ। ଏଇଥିରେ ତୁମମାନଙ୍କର ଜୀବନର ଆନନ୍ଦ ଅଛି, ସୁଖ ଅଛି ଏବଂ ନାରୀ ଜୀବନର ମହତ୍ଵ ଚରିତାର୍ଥ ହୁଏ ପରିବାରର ପରିଚର୍ଯ୍ୟାରେ। ଏ ଚିନ୍ତାଧାରା ହେଉଛି ବଳରାମ ଦାସଙ୍କର। କିନ୍ତୁ ଆମେ ଆଜି ଭିନ୍ନ ଅର୍ଥରେ ବୁଝୁଛେ। ଆମର ଆତ୍ମଗର୍ବ ଏଭଳି ଭାବରେ ମନୋଭାବକୁ ଆମର ନଷ୍ଟ କରିଦେଇଛି, ଆମେମାନେ ଏହାକୁ ଭିନ୍ନ ଅର୍ଥରେ ବୁଝୁଛେ। ଆମେମାନେ କି ଅର୍ଥରେ ବୁଝୁଛେ ଯେ ଆମ ବିନା ପରିସ୍ଥିତି ଏଇଭଳି ହେଇଯିବ, କାରଣ ଲକ୍ଷ୍ମୀଙ୍କ ବିନା ହେଇଯାଇଥିଲା। କିନ୍ତୁ ତା ନୁହେଁ। କାହିଁକି ନା ଯେତେବେଳେ ଶ୍ରୀମନ୍ଦିର ରତ୍ନ ସିଂହାସନ ପୂଜା ପାଆନ୍ତି, ମହାଲକ୍ଷ୍ମୀଙ୍କର ମନ୍ଦିର ଭିନ୍ନ ହେଇପାରେ, କିନ୍ତୁ ପ୍ରଭୁଙ୍କ ପାର୍ଶ୍ୱରେ ଭୂଦେବୀ, ଶ୍ରୀଦେବୀ ଦୁଇଟି ବିଗ୍ରହ ଚଳନ୍ତି ପ୍ରତିମା ରହିଛନ୍ତି। ଆକୁ ବି ଦୃଷ୍ଟି ପକାଇବା। ତେଣୁ ଲକ୍ଷ୍ମୀ ନାରାୟଣ ଯଦି ଏକ ଶବ୍ଦ, କେବେ ଆପଣ ସୀତାରାମ, ଲକ୍ଷ୍ମୀ ନାରାୟଣ, ହର ପାର୍ବତୀ ୟା ଭିତରେ ଆପଣ ବାହାରିଯିବେ? ତେଣୁ ଏ ଭିନ୍ନାର୍ଥ ଶବ୍ଦ ନୁହେଁ, ଏ ଏକ ଯୁଗ୍ମ ଶବ୍ଦ। ତେଣୁ ଆକୁ ଥରେ ଗଭୀର ଭାବେ ଚିନ୍ତା କରନ୍ତୁ। ତେଣୁ ଆଜି ମହାଲକ୍ଷ୍ମୀ ଅନୁତାପରେ ଅଛନ୍ତି। ମହାଲକ୍ଷ୍ମୀ ମଧ୍ୟ 12 ବର୍ଷ ଖାଇନାହାନ୍ତି। କାହିଁକି ନା ବଳରାମ ଦାସ ଏଠି କେଉଁଠି ଧାଡ଼ିଏ ଲେଖିନାହାନ୍ତି ଯେ ସେ ଘର ବିଶ୍ୱକର୍ମା କରିସାରିଲା ପରେ ସେ ଘରକୁ ମହାଲକ୍ଷ୍ମୀ ପ୍ରତିଷ୍ଠା କଲେ, ସେଠି ଯଜ୍ଞ କଲେ, ଆଉ ଗୃହ ପ୍ରବେଶ କଲେ, ଭୋଜି ଭାତ କଲେ, ଏକଥା କେବେ ଲେଖିନାହାନ୍ତି। କି ରୋଷେଇ ହୁଏ ବୋଲି ମଧ୍ୟ, ଚା ହୁଏ ବୋଲି ମଧ୍ୟ ତା ବି ଲେଖିନାହାନ୍ତି। ତାହେଲେ ସେଠି ବି କିଛି ହେଉନାହିଁ। ତେଣୁ ମହାଲକ୍ଷ୍ମୀ ମଧ୍ୟ ନିଜେ ସେଠି ଧ୍ୟାନ ରହିଛନ୍ତି। କାହିଁକି ନା ଯଦି ପ୍ରତି ଜାଗାକୁ ଗଲାବେଳେ ଜଗନ୍ନାଥ, ବଳଭଦ୍ର, ମହାଲକ୍ଷ୍ମୀ ଜାଣିବାକୁ ପ୍ରଚେଷ୍ଟା କରିଛନ୍ତି, ଏଇ ବହିରେ ଲେଖା ହେଇଛି। ଆଜି ସେଇ ଲକ୍ଷ୍ମୀଙ୍କର ପ୍ରରୋଚନାରେ ଆଜି ବଡ଼ ପଣ୍ଡା ଘରେ ଯେତେବେଳେ ପହଞ୍ଚି ଯାଇଛନ୍ତି, ବଡ଼ ପଣ୍ଡା ତାଙ୍କୁ ଖାଦ୍ୟର ବ୍ୟବସ୍ଥା କରିଛନ୍ତି ତାଙ୍କର ଗୃହିଣୀ, ସେତେବେଳେ ସେ ଅନ୍ନ ହାଣ୍ଡିରୁ ଉଭେଇ ଯାଇଛି। ଆକୁ ମଧ୍ୟ କରିଛନ୍ତି ମହାଲକ୍ଷ୍ମୀ। ତେଣୁ ସେ ଯଦି ଯୋଗରେ ନ ଅଛନ୍ତି, ଜାଣୁଛନ୍ତି କେମିତି? ତ ତାଙ୍କ ଚିନ୍ତାଧାରା ଜଗନ୍ନାଥଙ୍କ ସହିତ ସମ୍ପୂର୍ଣ୍ଣ ଯୋଡ଼ି ହୋଇ ରହିଛି। କାହିଁକି ନା ସ୍ୱାମୀ ସ୍ତ୍ରୀର ସମ୍ପର୍କ ହେଉଛି ଅଭିନ୍ନ, ସାରା ସୃଷ୍ଟିରେ ଏକ ବିଚିତ୍ର ସମ୍ପର୍କ। ତେଣୁ ଆଜି ଏ ପ୍ରକାର ମନୋଭାବ ଭିତରେ ଜଗନ୍ନାଥ ଲକ୍ଷ୍ମୀ ନିଶ୍ଚିତ ଭାବରେ ଅଛନ୍ତି। ଏ କଥା ହୁଏତ ବଳରାମଙ୍କୁ ଅଗୋଚରରେ ଏହା ହେଇପାରେ ଥାଇପାରେ। ତେଣୁ ଆଜି ସେଠୁ ଖାଇବାକୁ ପାଇନାହାନ୍ତି। ଆଉ ଆଜି ବଡ଼ ପଣ୍ଡାଙ୍କର ପତ୍ନୀ ଗୃହିଣୀ ଆଜି ଉଭୟଙ୍କର ହାତକୁ ଧରି ଦୁଇ ଭାଇଙ୍କର ଉଠେଇଦେଲା ପରେ ଗୋଟିଏ କଥା କହିଛନ୍ତି, ଲକ୍ଷ୍ମୀ ଦ୍ରୋହୀ ତୁମେମାନେ ହୋଇଛ। ତେଣୁ ଆମେମାନେ ଯଦି ଲକ୍ଷ୍ମୀଙ୍କର ଦ୍ରୋହୀ ହେବା, ଆମ ଜୀବନରେ ଏଇଭଳି ମଧ୍ୟ ରଖିଥିବା ସମ୍ପଦ ଆମମାନଙ୍କଠୁ ଦୂରେଇ ଯାଇପାରେ। ଦ୍ରୋହୀ ଜଣଙ୍କର ଆମେ ହେବା ପାଇଁ ହେଲେ କି ପ୍ରକାର କରିବାକୁ ପଡ଼ିବ ଆଚରଣ? କେବେ ହେଲେ ଅନ୍ୟ ପ୍ରତି ଆମେମାନେ ମାନସିକତାକୁ କଷ୍ଟ ଦେଲା ଭଳି ବ୍ୟବହାର କଥା କହିବା ନାହିଁ, ପରଦ୍ରବ୍ୟ ହରଣ କରିବା ନାହିଁ ଏବଂ କୌଣସି କୂଟଚିନ୍ତା ଅନ୍ୟ ପ୍ରତି ଆପଣମାନେ ଯଦି କରିବେ, ସିଏ ମଧ୍ୟ ନିଶ୍ଚିତ ଭାବରେ ଆପଣଙ୍କ ଦ୍ରୋହୀ ହେବ। ତେଣୁ ଆଜି ଲକ୍ଷ୍ମୀଙ୍କ ପ୍ରତି ଆମେ ଦ୍ରୋହୀ ହେବା ନାହିଁ ଅର୍ଥ ଆମ ଘରରେ ଥିବା ସମ୍ପଦ ଯାହା ଆମେ ପାଇଛେ ତାର ସଦ୍ବ୍ୟବହାର କରିବା, ତାର ପ୍ରକୃତ ରକ୍ଷଣାବେକ୍ଷଣ ସହିତ ତାର ସୁରକ୍ଷା କିଭଳି ଭାବରେ ହେବ ଏବଂ ସେ କିଭଳି ଯତ୍ନବାନ ହେଇ ରହିବ ଏବଂ ତାର ଉଚିତ ବ୍ୟବହାର କରିବା। ଉଚିତ ବ୍ୟବହାର, ଭୋକିଲାକୁ ଗଣ୍ଡେ ଖାଇବାକୁ ଦେବା ପାଇଁ ଇଚ୍ଛା ପ୍ରକାଶ କରିବା, ଅନ୍ୟର ଦୁଃଖରେ ନିଜେ ସମଭାଗୀ ହେବା, ଅନ୍ୟକୁ ବିପଦ ଉଦ୍ଧାର କରିବା ପାଇଁ କିଛି ଅର୍ଥ ଆବଶ୍ୟକ ପଡ଼ିଲେ ଆପଣମାନେ ଦାନ କରନ୍ତୁ, ବ୍ୟୟ କରନ୍ତୁ, ଏ ସଦ୍ବ୍ୟବହାର। ଯଦି ଏ ସଦ୍ବ୍ୟବହାର ଆପଣ ନ କରିବେ, ସିଏ ମଧ୍ୟ ଆପଣମାନେ ଲକ୍ଷ୍ମୀଙ୍କର ଦ୍ରୋହୀ ହେଲେ ବୋଲି ଜାଣନ୍ତୁ।
କାହିଁକିନା ମହାଲକ୍ଷ୍ମୀଙ୍କର ଉଦ୍ଦେଶ୍ୟ ଏହା ନୁହେଁ ଯେ ମୁଁ ଗୋଟେ ଜାଗାରେ ଗଚ୍ଛିତ ହୋଇ ରହିବି ଆଉ ଅନ୍ୟମାନଙ୍କର ଦୁର୍ଦିନରେ ଦିନ ଯିବ। ସେଥିପାଇଁ ତ ତାଙ୍କର ନାଁ ଗୋଟେ ଚଞ୍ଚଳା। ତାଙ୍କର ଗତି ସବୁବେଳେ ଆବଶ୍ୟକତା ସ୍ଥାନ ଗତି କରିଥାଏ। ସେଥିପାଇଁ ସେଦିନ ସାଧବ ଘର, ବ୍ରାହ୍ମଣ ଘର ସବୁ ଛାଡ଼ି ଆଜି ଚଣ୍ଡାଳର ଆବଶ୍ୟକତା ପାଇଁ ଚଣ୍ଡାଳୁଣୀର ଚଣ୍ଡାଳ ଘରେ ପ୍ରଭୁ ଠିଆ ହେଇଥିଲେ, ମା ଠିଆ ହେଇଥିଲେ। ତେଣୁ ଆମେ ସମସ୍ତ କଥାକୁ ଯଦି ତର୍ଜମା କରିବା, ଅନୁଭବ କରିବା, ହୃଦୟଙ୍ଗମ କରିବା, ତେବେ ମହାଲକ୍ଷ୍ମୀ ପୁରାଣରେ ଆମକୁ ବହୁତ ଶିକ୍ଷା ମିଳିବ। ତେଣୁ ଆଜି ସେଠୁ ଖାଇବାକୁ ନ ପାଇ ଆଜି ପଳେଇଛନ୍ତି। କେଉଁଠି ପହଞ୍ଚନ୍ତି? କବୀର ସାହିରେ। କବୀର ଶବ୍ଦଟି ସୁନ୍ଦର ଭାବେ ଲେଖିଛନ୍ତି, କିନ୍ତୁ ତା ପୂର୍ବରୁ ଏଇଠି ଆଉ ଗୋଟେ ଜଗନ୍ନାଥ ବଳରାମଙ୍କ ଉଦ୍ଦେଶ୍ୟରେ କବୀର ସାହିରେ ଯାଇ ପ୍ରବେଶ ହୋଇଲେ। କ୍ଷୁଧାର୍ଥ ବ୍ରାହ୍ମଣ ବୋଲି କବୀର ଜାଣିଲେ। ଖଇମାଣ 4-5 ଆଣି ବେଗେ ଦେଲେ। ଅନ୍ତର୍ଗତେ ଜାଣିଲେ ଯେ ଦେବୀ କମଳିନୀ। ପବନକୁ ଡାକି ଆଜ୍ଞା ଦେଲେ ତତକ୍ଷଣି। ଆରେ ପବନ, ତୁହି ବେଗ ହୋଇଯିବୁ, ଖଇମାଣ 4-5 ଉଡ଼ାଇଣ ନେବୁ। ଆଜ୍ଞା ପାଇ ପବନ ଯେ ବେଗେ ଉଡ଼ିଗଲା, ଚଳିଗଲା। ପ୍ରଭୁଙ୍କ ଆଗରୁ ଖଇ ଉଡ଼ାଇଣ ନେଲା। ବଳରାମ କହୁଛନ୍ତି, ଶୁଣରେ କହ୍ନାଇ, ପ୍ରାଣ ଗଲା ବେଳେ ଜାତି କୂଳ ଲୋଡ଼ୁ କାହିଁ? ପଦ୍ମ ପୋଖରୀକୁ ଚାଲ ଯିବା ଦୁଇ ଭାଇ, ପଦ୍ମମୂଳ ଖାଇ ପ୍ରାଣ ବଞ୍ଚାଇବା ତହିଁ। ଫଳ ପୁଷ୍ପ କରି ତହୁଁ ଗୁଡ଼ାଏ ଆଣିବା, ଅଧିକ ମିଳିଲେ କିଛି ସଞ୍ଚିଣ ରଖିବା। ଏମନ୍ତ ବିଚାର କରି ଦୁଇ ଭାଇ ଗଲେ, ପଦ୍ମ ପୁଷ୍କରଣୀ ଯେ ପ୍ରବେଶ ହୋଇଲେ। ପଦ୍ମ ପୋଖରୀରେ 7 ତାଳ ପାଣି ଥିଲା, ଲକ୍ଷ୍ମୀ ଆଜ୍ଞା ମାତ୍ରେ ସବୁ ପଙ୍କ ହୋଇଗଲା। ଆଜି କବୀର ସାହିରେ ଦୁଇ ଭାଇ ପହଞ୍ଚିଗଲା ପରେ, କବୀର ଅର୍ଥ ଆପଣମାନେ ଜାଣନ୍ତୁ କୈବର୍ତ୍ତ। ତେଣୁ ସେଠି ପହଞ୍ଚିଗଲା ପରେ ସେମାନେ ଯେତେବେଳେ ଦେଖିଲେ ବ୍ରାହ୍ମଣ ବେଶରେ ଅଛନ୍ତି, ଯେଉଁ ଭଙ୍ଗା ଛତା ଧରନ୍ତୁ କି ଛିଣ୍ଡା ଲୁଗା ପିନ୍ଧନ୍ତୁ କି ଖଣ୍ଡିଆ ପଇତା ପକାନ୍ତୁ, ଯାହା ପକାନ୍ତୁ, ସେମାନେ ଦେଖିଲେ ଯେ ଦୁଇ ଜଣ ବ୍ରାହ୍ମଣ ଆସୁଛନ୍ତି। ତେଣୁ ସେ ସମୟରେ ବ୍ରାହ୍ମଣମାନଙ୍କୁ ଆଉ ରନ୍ଧନ ଦ୍ରବ୍ୟ ଅନ୍ୟମାନଙ୍କର ଦେବାର ଅଧିକାର ନଥିଲା, କେବଳ ବ୍ରାହ୍ମଣ ଘରରେ ବ୍ୟବସ୍ଥା ଦେଉଥିଲେ। ସେଥିପାଇଁ ପ୍ରଥମେ ବଡ଼ ପଣ୍ଡା ଘରୁ ଅନ୍ନ ବ୍ୟବସ୍ଥା ଆମେ ପଢ଼ିଲେ। ତେଣୁ କବୀରମାନେ କ'ଣ ଚିନ୍ତା କଲେ? ସେମାନଙ୍କର ଖଇ 4-5 ମାଣ ଆଣି କିଛି ବ୍ୟବସ୍ଥା ଦେଇ ତା ଦେହରେ ସେମାନେ ଢାଳି ଦେଇଛନ୍ତି। ଦାଣ୍ଡରେ ଯାଉଛନ୍ତି, ସେମାନେ ଢାଳି ବସେଇଛନ୍ତି, ଆପଣମାନେ ଖାଆନ୍ତୁ, କ୍ଷୁଧାର୍ତ ବ୍ରାହ୍ମଣ ଜାଣିଛନ୍ତି। ତେଣୁ ମହାଲକ୍ଷ୍ମୀ ଚିନ୍ତା କଲେ, ଯଦି ଖଇକୁ ଖାଇକି ଦିନ କଟେଇ ଦେବେ ତେବେ ଆଉ ଭୋକ ତ ହେବନି, ମୋ କଥା ଆଉ ଚିନ୍ତା କରିବେନି। ତେଣୁ ଭୋକ ଥିଲା ପର୍ଯ୍ୟନ୍ତ ମୋ କଥା ମନୋଭାବ ଭିତରେ ଆସିବ। ସେଥିପାଇଁ ପବନକୁ ସେ ଆଜ୍ଞା ଦେଲେ। ପବନ ଆଜି ଖଇ 4-5 ମାଣ ପ୍ରଭୁଙ୍କ ମୁହଁରୁ ଉଡ଼େଇ ନେଲା। ଆଜି ପ୍ରଭୁ ସେଇଭଳି ଖଇକୁ ଦେଖିଛନ୍ତି ମାତ୍ର, କିନ୍ତୁ ହାତରେ ଉଠେଇ ଆଉ ପାଟିରେ ପକାଇ ପ୍ରଭୁ ସୁଯୋଗ ଜୁଟିନି। ପୁରୁଷ ସୂକ୍ତରେ ବେଦ ପ୍ରମାଣ କରନ୍ତି, ଚନ୍ଦ୍ରମା ମନସୋ ଜାତମ ଚକ୍ଷୁ ସୂର୍ଯ୍ୟଙ୍ଗ ଜାୟତ ସ୍ତୋତ୍ରାଧ୍ୟାୟୁଶ୍ଚ ପ୍ରାଣାଶ୍ଚ ମୁଖାତ ଅଗ୍ନିଙ୍ଗ ଜାୟତ। ପ୍ରଭୁଙ୍କ ଚନ୍ଦ୍ରମା ମନସୋ ଜାତ, ପ୍ରଭୁଙ୍କୁ ମନରୁ ଚନ୍ଦ୍ରର ଉତ୍ପତ୍ତି। ଚକ୍ଷୁ ସୂର୍ଯ୍ୟମ ଜାୟତ, ଚକ୍ଷୁରୁ ସୂର୍ଯ୍ୟଙ୍କର ଉତ୍ପତ୍ତି। ସ୍ତୋତ୍ରାଧ୍ୟାୟୁଶ୍ଚ ପ୍ରାଣାଶ୍ଚ, ସ୍ତୋତ୍ର ଅର୍ଥ ନାସାରନ୍ଧ୍ରରୁ ପ୍ରଭୁଙ୍କର ପବନର ସୃଷ୍ଟି। ଆଚ୍ଛା, ଆମେ ଥରେ ବିଚାର କରିବା, ଯଦି ପୁରୁଷ ସୂକ୍ତ ବେଦରେ ଏହା ପ୍ରମାଣ କରନ୍ତି, ଯାହାକି ଯୁଗର ଆରମ୍ଭରୁ ଆଗେ ବେଦ, ତାପରେ ସୃଷ୍ଟି। ତେଣୁ ବେଦ ବାକ୍ୟ ଯଦି ଅଟଳ ହୁଏ, ପ୍ରଭୁଙ୍କ ନାସାରନ୍ଧ୍ରର ରୁ ଯଦି ପବନର ସୃଷ୍ଟି, ତେବେ ପବନ ଲକ୍ଷ୍ମୀକୁ ଆଜ୍ଞା ମାନିଥିବ? ଲକ୍ଷ୍ମୀ ତାକୁ ଆଜ୍ଞା ଦେବା ପାଇଁ ସାହସ କରିଥିବେ? ଏହା କେବେ ସମ୍ଭବ? ତ ବିଚାର କରିବା। କିନ୍ତୁ ଆମ୍ଭେମାନେ କୌଣସି କଥା ପ୍ରତି ଧ୍ୟାନ ଧାରଣା ଆମମାନଙ୍କର ଏତେ ନଥିବା ଦୃଷ୍ଟିରୁ ଆମେମାନେ ସାଧାରଣ କଥାରେ ଆଜି ବିଶୃଙ୍ଖଳା ସୃଷ୍ଟି କରି ପରିସ୍ଥିତିକୁ ଅଣାୟତ୍ତ କରିଦେଉଛେ। ତେଣୁ ଠିକ୍ ଅଛି, ଆଜି ପବନ ଖଇ ଉଡ଼େଇ ନେଲା। ଉଡ଼େଇ ନେଲା ପରେ ପ୍ରଭୁଙ୍କର ପରିସ୍ଥିତି ଆଉ କିଛି ଅସମ୍ଭାଳ। ସେ ପରେ ବଳରାମ କହିଲେ, ଆରେ ଜଗନ୍ନାଥ, ଜାତି ପ୍ରାଣ ଗଲାବେଳେ ଜାତି କୂଳ ଲୋଡ଼ୁ କାହିଁ? ଏଇଠି ଗୋଟେ ଆମକୁ ଉଚିତ ଶିକ୍ଷା ଦିଆଗଲା, ବଳରାମ ଦାସ ଦେଇଦେଲେ। ସେଦିନ ବଳଭଦ୍ରଙ୍କ ଭଳିଆ ଲୋକ ଜଗନ୍ନାଥଙ୍କୁ କହିଥିଲେ, ଆଜି ଆଗେ ପ୍ରାଣ ଜୀବନ ବଞ୍ଚିଲେ ତୁ ଜାତି କୂଳ ଧର୍ମ ପୂଜା ଯାହା କରିବା କଥା କରିବୁ। ତେଣୁ ହେ ଜଗନ୍ନାଥ, ଆଗେ ଜୀବନ ସୁରକ୍ଷା ଚିନ୍ତା କର। ତେଣୁ ଆମେ ଆଜି ପଦ୍ମ ପୋଖରୀକୁ ଯିବା। ପଦ୍ମ ପୋଖରୀରେ, ଏ ପଦ୍ମ ପୁଷ୍କରଣୀରେ ପଦ୍ମର ଆଜ୍ଞା ଗୋଟେ ପୁଷ୍କର ବୋଲି ଫଳ ଆପଣମାନେ ପାଇବେ।
ପ୍ରତ୍ୟେକ ପଦ୍ମର ମୂଳ ଅଂଶରେ ଏହା ପ୍ରସ୍ଫୁଟିତ ହୋଇଥାଏ। ଏହା ଖାଦ୍ୟ ଦ୍ରବ୍ୟ। ତେଣୁ ଆକୁ ମଧ୍ୟ ମୁନି ଋଷିମାନେ, ସାଧୁ ସନ୍ଥମାନେ, ତପସ୍ୱୀମାନେ ଏହି ପ୍ରକାର ଉତ୍ତମ ଦ୍ରବ୍ୟକୁ ମଧ୍ୟ ଭକ୍ଷଣ କରୁଥିଲେ। ଆଜି ବଳରାମ କହୁଛନ୍ତି ଜଗନ୍ନାଥଙ୍କୁ, ହେ ଜଗନ୍ନାଥ, ଚାଲ ସେ ପଦ୍ମ ପୁଷ୍କରଣୀକି ଯିବା। ସେ ପଦ୍ମ ପୁଷ୍କରଣୀର ପଦ୍ମ ପୁଷ୍କରକୁ ଆମେ ଆହାର କରିବା, ପୁଷ୍କରଣୀର ଜଳକୁ ପାନୀୟ ଭାବରେ ଗ୍ରହଣ କରିବା। ଆଉ ଜାତି କୂଳକୁ ତୁ ଦେଖ ନା, ଆମେ ବଞ୍ଚିବା ଦରକାର, ଜୀବନ ଦରକାର ଆଗେ। ଶାସ୍ତ୍ର ମଧ୍ୟ କୁହନ୍ତି, ଶରୀର ମାତ୍ର ଖଳୁ ଧର୍ମ ସାରମ। ଧର୍ମ ଆଚରଣ କରିବା ପୂର୍ବରୁ ଆପଣମାନେ ଆଗେ ଚିନ୍ତା କରନ୍ତୁ ଶରୀର ପ୍ରତି, ଶରୀର ପ୍ରତି ସଜାଗ ରୁହନ୍ତୁ। ଏ କଥା ମଧ୍ୟ ବେଦ କହିଛନ୍ତି, ଶରୀର ମାତ୍ରମ ଖଳୁ ଧର୍ମ ସାରମ। ଆଗେ ଶରୀର ସୁରକ୍ଷା, ତାପରେ ଆପଣ ଯେକୌଣସି ବ୍ରତ ଆଚରଣ କରନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ଶରୀରକୁ ପଛରେ ପକାଇ, ଶରୀରର ଉଦ୍ଦେଶ୍ୟ ନ ବୁଝି ଯଦି ବ୍ରତ ଆଚରଣ କରାଯାଏ, ସେ ବ୍ରତର ମଧ୍ୟ କିଛି ମୂଲ୍ୟ ନାହିଁ ବୋଲି ଶାସ୍ତ୍ର କହିଛନ୍ତି। ସେଇ କଥା ଆଜି ବଳଭଦ୍ର କହିଦେଉଛନ୍ତି ଜଗନ୍ନାଥଙ୍କୁ। ତେଣୁ ଉଭୟ ଏଇ ଭାବନା ନେଇକି ଗଲେ। କାହିଁକି ଜାତିକୂଳ କଥା କହିଲା? ପଦ୍ମ ପୁଷ୍କର କିଏ ଖାଆନ୍ତି? ଅଭାବୀ ଲୋକମାନେ, ନ ପାଉଥିବା ଖାଦ୍ୟ ଲୋକମାନେ। ତେଣୁ ହେ ଜଗନ୍ନାଥ, ଆଜି ଆମେ ସେ କଥା ଭୁଲିଯିବା। ଆମେ ବର୍ତ୍ତମାନ ଦରିଦ୍ର ଜାତିରେ ଯାଆନ୍ତି, ଆମର ତ କିଛି ନାହିଁ। ତେଣୁ ଚାଲ, ସେଇଠି ଆମେ ଖାଇ ବଞ୍ଚିଯିବା। ଏଇ ଅର୍ଥରେ ଜଗନ୍ନାଥଙ୍କୁ ବଳଭଦ୍ର କହିଛନ୍ତି। ଦୁଇ ଭାଇ ପହଞ୍ଚିଗଲା ପରେ ପଦ୍ମ ପୁଷ୍କରଣୀରେ ପାଣି ଆଜ୍ଞା ନାହିଁ, ସାତ ତାଳ ପଙ୍କ। ଆଉ ଫଳ ଆସିବ କେଉଁଠୁ ନା ଗଛ ଆସିବ କେଉଁଠୁ ନା ମୂଳ ଆସିବ କେଉଁଠୁ? ଏ ମହାଲକ୍ଷ୍ମୀଙ୍କର ନିର୍ଦ୍ଦେଶରେ। ଆଚ୍ଛା, ମହାଲକ୍ଷ୍ମୀ ନିର୍ଦ୍ଦେଶ ଦେବେ ନିଶ୍ଚିତ ଭାବରେ ଜଳାଧିପତି ବରୁଣକୁ, କିନ୍ତୁ କୌଣସି ତାଙ୍କ ସହିତ କନେକ୍ସନ୍ ହେଇପାରୁନି, କଣ୍ଟାକ୍ଟ ରହିପାରୁନି ବାପାଙ୍କ ସହିତ। ତେଣୁ କିଭଳି ଭାବରେ ମହାଲକ୍ଷ୍ମୀ ଏହା ସମ୍ଭବ କଲେ ନା, ହୁଏତ ୟାଙ୍କୁ ମାୟାବଶତଃ ଏହା ଦେଖାଇଥିବ, କିମ୍ବା ଏ ଖାଦ୍ୟରେ ଏଭଳି ଭାବରେ କଷ୍ଟ ଜର୍ଜରିତ, ମାନସିକ ସ୍ତର ଜର୍ଜରିତ, ଆଙ୍କୁ ହୁଏତ କିଛି ଦେଖାଇନଥିବ, ପଙ୍କ ଦେଖାଇଥିବ। ସେ ଯାହା ହଉ, ସେଠି ବି ସେମାନେ କିଛି ପାଇଲେ ନାହିଁ। ଜଗନ୍ନାଥ କହୁଛନ୍ତି, କି ବୁଦ୍ଧି କରିବା, ଜଳ ନାହିଁ ଫଳ ଏଠି କାହୁଁ ବା ପାଇବା। ଏହା କହି ଦୁଇ ଭାଇ ତହୁଁ ଚଳିଗଲେ। ଯାଉଁ ଯାଉଁ ବାଟେ ଏକ ଯୋଗୀକି ଭେଟିଲେ। ଜଗନ୍ନାଥ କହୁଛନ୍ତି, ଶୁଣ ଆରେ ନାଥ, ତୁମର ଥାଳରୁ ଯେ ଆମ୍ଭଙ୍କୁ ଦିଅ ଭାତ। ସତ୍ୟାନନ୍ଦ ବୋଲେ ରାମକୃଷ୍ଣ ମୁଖ ଚାହିଁ, ଲକ୍ଷ୍ମୀ ଦ୍ରୋହୀ ହୋଇଅଛ ତୁମ୍ଭେ ଦୁଇ ଭାଇ। ଦୁଧ ଅନ୍ନରେ ଯେ ମୋର ଥାଳ ପୁରୀ ଥିଲା, ତୁମ୍ଭେ ମାଗନ୍ତେଣ ଅନ୍ନ ଶୂନ୍ୟ ହୋଇଗଲା। ଅନ୍ନ ନ ମିଳିବ ତୁମ୍ଭଙ୍କୁ ଯେ କାହିଁ, ସମୁଦ୍ର କୂଳକୁ ବେଗେ ଯାଅ ଦୁଇ ଭାଇ। ମୁଇଁ ଯାଇଥିଲି, ମୋତେ ଥିଲେ ଅନ୍ନ ଦେଇ, ଖାଇଲେ ବହିଲେ ସେହି ଅନ୍ନ ନ ସରଇ। ଏହି ରୂପେ ସତ୍ୟାନନ୍ଦ ବାଟ କହିଦେଲେ। ଯିବେ ବୋଲି ଦୁଇ ଭାଇ କମର ଭିଡ଼ିଲେ। ହଟି କମଳିନୀ ତହିଁ ହଟ ଭିଆଇଲେ। ସୂର୍ଯ୍ୟଙ୍କୁ ରାଇଣ ଦେବୀ ବେଗି ଆଜ୍ଞା ଦେଲେ, ଅତି ଶୀଘ୍ରେ ଟାଣ ଖରା କର ତୁମ୍ଭେ ଯାଇ, ବାଲି ମାଟି ତାତୁ ବେଗେ ଡହ ଡହ ହୋଇ। ତାତିବା ବାଲି ଖରାରେ ଯେନେ ଭାଜିବାର ବାଲି, ପାଦେ ମାତ୍ର କେହି ନହି ନ ପାରନ୍ତୁ ଚାଲି। ଆଜି ଏଇଭଳି ପଦ୍ମପୁଷ୍କରଣରୁ ନିରାଶ ହୋଇ ଫେରିଲା ବେଳେ ବାଟରେ ଯୋଗୀକୁ ଏମାନେ ଭେଟିଛନ୍ତି ବୋଲି ବଳରାମ ଦାସ ଲେଖିଲେ। ଏ ଯୋଗୀ କେଉଁମାନଙ୍କୁ କୁହାଯାଏ? ଯେଉଁମାନେ ଭିକ୍ଷା ଥାଳ ଧରି ବାର ଦ୍ୱାର ବୁଲି ଭିକ୍ଷା ମାଗନ୍ତି ଏବଂ ଉଦର ପୋଷନ୍ତି, ପରିବାର ପୋଷନ୍ତି, ସେଇମାନଙ୍କୁ ଯୋଗୀ ବୋଲି କୁହାଯାଏ। ଆଜି ସେଇଭଳି ବ୍ୟକ୍ତି ପାଖରେ ଆଜି ଜଗତର ସ୍ରଷ୍ଟା ଜଗତପତି ଆଜି ଦଣ୍ଡାୟମାନ। ପରିସ୍ଥିତି ସମୟ କିଭଳି ଭାବରେ କେତେବେଳେ ପରିବର୍ତ୍ତନ ହେବ ତା ମଧ୍ୟ କିଛି ଠିକଣା ନାହିଁ। ତେଣୁ ଆଜି ଜଗନ୍ନାଥଙ୍କ ଭଳିଆ ଲୋକ ଯଦି ଯୋଗୀ ପାଖରୁ ଆଜି ହାତ ପ୍ରସାରି ଭିକ୍ଷା ମାଗୁଛନ୍ତି ଭୋଜନ ପାଇଁ, ଜୀବନ ବଞ୍ଚିବା ପାଇଁ, ତେଣୁ ଆମମାନଙ୍କ ପରିସ୍ଥିତି କେତେବେଳେ କ'ଣ ନ ହେବ ବୋଲି ତାର କିଛି ଠିକଣା ନାହିଁ। ତେଣୁ ଆମେ ଅର୍ଥ ଏ ପରମ ଆମମାନଙ୍କର ଯେଉଁ ଦର୍ପ, ଯେଉଁ ପ୍ରକାର ଆମମାନଙ୍କର ଗୃହର ରହିଛି ଦାମ୍ଭିକତା, ଏସବୁକୁ ନେଇ ଆମ ବଂଶ ଦାମ୍ଭିକତା, ଏସବୁକୁ ନେଇକି ଆମେ ଜୀବନରେ ବଞ୍ଚିବାକୁ ପ୍ରଚେଷ୍ଟା କରିବା, ତେବେ ଏହା ଆମର ଏକ ବୋକାମିର ପରିଚୟ। ତେଣୁ ଆଜି ଜଗନ୍ନାଥ ଭଳିଆ ଲୋକ ଆଜି ମାଗିଛନ୍ତି, ତୁମ ଥାଳିରୁ କିଛି ଅନ୍ନ ଆମକୁ ଦିଅ, ଆମେମାନେ ଖାଇଲେ ଜୀବନ ଧରିବୁ। ଏମାନଙ୍କର ମାଗିବା କ୍ଷଣି ତାଙ୍କ ଥାଳିରୁ ଅନ୍ନ ଆଜ୍ଞା ଶୂନ୍ୟ ହୋଇଯାଇଛି। ଇଏଙ୍କର ମାଗିବାରୁ ଥାଳିରୁ ଅନ୍ନ ଶୂନ୍ୟ ହୋଇଯିବାରୁ ସେ ଗୋଟିଏ କଥା କହୁଛନ୍ତି, ଲକ୍ଷ୍ମୀ ଦ୍ରୋହୀ, ତମେ ଲକ୍ଷ୍ମୀଙ୍କ ଦ୍ୱାରା ବିରୁଦ୍ଧ ଚାରଣ କରିଛ, ସେଥିପାଇଁ ତୁମେ ମାଗିଲା କ୍ଷଣି ମୋ ଥାଳିରୁ ମଧ୍ୟ ଅନ୍ନ ଚାଲିଗଲା। ଏତେ ଅନ୍ନ ମୋତେ ସେ ଦେଇଥିଲେ ଯେ ଖାଇଲେ ବୋହିଲେ ମଧ୍ୟ କେହି ସରିବ ନାହିଁ। ଆପଣମାନେ ଥରେ ଚିନ୍ତା କରନ୍ତୁ, କେଉଁଠିକି ବାଟ ବତେଇଦେଲେ? ସମୁଦ୍ର କୂଳକୁ ମୁଁ ଯାଇଥିଲି, ମୋତେ ଦେଇଥିଲେ, ତୁମେ ସେ ସମୁଦ୍ର କୂଳକୁ ଯାଅ, ତୁମକୁ ଦେବେ। ଆଚ୍ଛା, ଆମେ ଥରେ ବିଚାର କରିବା, ସେଦିନ ବରୁଣ ରାଜାଙ୍କର କିଛି ପର୍ବପର୍ବାଣୀ ହେଉନଥିଲା।
ଯଦି ବରୁଣଙ୍କର ହେଇଥାନ୍ତା, ସେ ବୃହସ୍ପତି ଭଳିଆ ବ୍ରାହ୍ମଣକୁ ଡାକିଥାନ୍ତେ, ଇଏ ଯୋଗୀକୁ ଡାକିନଥାନ୍ତେ କି ଦାନ ଦେଇନଥାନ୍ତେ। କାରଣ ଦେବଲୋକରେ ଦେବତାମାନଙ୍କର ପୁରୋହିତ ବ୍ୟବସ୍ଥା ଅଛି। ଆଚ୍ଛା, ସମୁଦ୍ର କୂଳରେ କୌଣସି ଲୋକ ଘର ଦ୍ୱାର କରିକି ରୁହନ୍ତି ନାହିଁ, ଏକଥା ମଧ୍ୟ ଆପଣମାନେ ଚିନ୍ତା କରନ୍ତୁ। କେବଳ ଗୋଟିଏ ମାତ୍ର ଘର ଥାଇପାରେ, ଯାହା ମହାଲକ୍ଷ୍ମୀ ବିଶ୍ୱକର୍ମାଙ୍କୁ ଡାକି ତୋଳାଇଥିଲେ। ଯଦି ମହାଲକ୍ଷ୍ମୀ ବିଶ୍ୱକର୍ମା ଡାକି ତୋଳାଇଥିଲେ, ତେଣୁ ଯୋଗୀ ଯଦି ସେଇଠୁ ଅନ୍ନ ପାଇଥାନ୍ତି, ତାହା ସମ୍ଭବ ହେଇପାରେ। କିନ୍ତୁ ବଳରାମ ଦାସ ସେଠି ଅନ୍ନ ରନ୍ଧନର ବ୍ୟବସ୍ଥା କେବେ ଲେଖିନାହାନ୍ତି। ତେଣୁ ଏ ଯୋଗୀ କିଏ? ଏ ଯୋଗୀ ନିଶ୍ଚିତ ଭାବରେ ଜଗନ୍ନାଥଙ୍କର ଏକ ମାୟା, ଭାଇକୁ ଠିକ୍ ଜାଗାରେ ନେଇ ପହଞ୍ଚେଇବାର ବ୍ୟବସ୍ଥା। ତେଣୁ ଏଠି ପ୍ରଭୁ କେତେ ବଡ଼ ମାୟାବୀ, ନିଜ ପତ୍ନୀ ଏବଂ ନିଜ ଜ୍ୟେଷ୍ଠ ଭାଇ ଆଙ୍କ ଭିତରେ ହେଇଥିବା ଅବ୍ୟବସ୍ଥାକୁ କିଭଳି ଭାବରେ ବ୍ୟବସ୍ଥାରେ ପରିବର୍ତ୍ତନ କରିବେ, ଏ ଚିନ୍ତା ଜଗନ୍ନାଥଙ୍କ ଭିତରେ ଅଛି ବୋଲି ବଳରାମ ଦାସ ଆମକୁ ନୀତି ଶିକ୍ଷା ଦେଉଛନ୍ତି। ହେ ପରିବାର କରିଥିବା ଗୃହୀମାନେ, ଗଭୀର ଭାବରେ ପରିବାରକୁ ସଜାଡ଼ିବା ପାଇଁ ପ୍ରଚେଷ୍ଟା କର। ତେଣୁ ଆଜି ଯାହା ଜଗନ୍ନାଥ କରିଛନ୍ତି, ଉତ୍ତମ ଚିନ୍ତାଧାରା ଜଗନ୍ନାଥଙ୍କ ଭିତରେ ପୁରେଇଛନ୍ତି ବଳରାମ। ତେଣୁ ବଳରାମ ଦାସଙ୍କୁ ଶତକୋଟି ପ୍ରଣାମ ଜଣାଇବା, ସଦାସର୍ବଦା ତାଙ୍କର କଥାକୁ ନିଜର ଅନ୍ତରପ୍ରଦେଶ ରଖିବା। ଯଦି ଆମେ ଜୀବନ ପରିଚର୍ଯା କରିବା, ତେବେ ଆମେ ଗୋଟେ ଉତ୍ତମ ଗୃହୀ ହେବା। ଆଜି କୌଣସି ପୁଅ ବା କୌଣସି ଝିଅ କିଛି ବାହା ପଡ଼ିବା ବଡ଼ କଥା ନୁହେଁ, କିମ୍ବା ପିଲା ଛୁଆ ସୃଷ୍ଟି କରିଦେବାର କିଛି ବଡ଼ କଥା ନାହିଁ। କିନ୍ତୁ କୋଠା ବାଡ଼ି ଘର ସମ୍ପତ୍ତି ତିଆରି କରିଦେବାର, କେଉଁଠୁ କ'ଣ ଆଣିକି, ସେଗୁଡ଼ା କିଛି ବଡ଼ କଥା ନାହିଁ। ୟାକୁ ଗୃହସ୍ଥ କୁହାଯାଏ ନାହିଁ। ଯେଉଁମାନେ ଗୃହକୁ ବାନ୍ଧି ରଖି ନ ପାରନ୍ତି, ଗୃହକୁ ସୁନ୍ଦର ଭାବରେ ପରିଚାଳନା କରି ନ ପାରନ୍ତି ଏବଂ ଗୃହର ଭବିଷ୍ୟତକୁ ଚିନ୍ତା କରି ଭବିଷ୍ୟତମାନଙ୍କୁ ତିଆରି କରି ନ ପାରନ୍ତି, ସେମାନଙ୍କୁ ଗୃହୀ କୁହାଯିବ ନାହିଁ। ଗୃହର ପଦମର୍ଯ୍ୟାଦାରେ ଯେଉଁମାନଙ୍କ ଧ୍ୟାନ ନାହିଁ। ତେଣୁ ଆଜି ଏ ସମସ୍ତ କଥାକୁ ଆମେ ଏଇ ମହାଲକ୍ଷ୍ମୀ ପୁରାଣରୁ ଶିଖିବା। ବଳିଆ ବଳରାମ ଦାସଙ୍କର କେତେ ସୁନ୍ଦର ବ୍ୟବସ୍ଥା। ତେଣୁ ଆଜି ଆମେ କ'ଣ ଚିନ୍ତା କଲେ? ଆଜି ମହାଲକ୍ଷ୍ମୀଙ୍କ କରୁଣାରୁ ହେଉ ବା ଜଗନ୍ନାଥଙ୍କର ଉତ୍ତମ ଭାବନାରୁ ହେଉ, ଆଜି ରାସ୍ତା ପାଇଯାଇଛନ୍ତି ସେଇ ସମୁଦ୍ର କୂଳରେ ପ୍ରସ୍ତୁତ ହେଇଥିବା ଗୋଟିଏ ଘର, ଯେଉଁଠିକି ଦୁଇ ଭାଇ ଆଜି ଗତି କରିବା ପାଇଁ ଚିନ୍ତା କରିଛନ୍ତି। ଆଜିର ଚତୁର୍ଥ ଅଧ୍ୟାୟର କଥାକୁ ଏଇଠି ଆମେ ରଖିବା। ତେଣୁ ପ୍ରଭୁ ଯାଇ ସେ ଦ୍ୱାରରେ କିଭଳି ଭାବରେ ବାଟରେ ଅବସ୍ଥା ହେଇ ପହଞ୍ଚିଲେ ଏବଂ ପହଞ୍ଚିଲା ପରେ ସେ ଗୃହ ଦ୍ୱାର ମୁହଁରେ ଏ ଦୁଇ ଭାଇଙ୍କୁ କି ପ୍ରକାର ଅଭ୍ୟର୍ଥନା ମିଳିଲା, ସେ ଅଭ୍ୟର୍ଥନାର ଫଳାଫଳ ସ୍ୱରୂପ ପରିସ୍ଥିତି ଶେଷରେ କ'ଣ ହେଲା, ଏ ସମସ୍ତ ଅଧ୍ୟାୟ ଆସନ୍ତା ଅଧ୍ୟାୟକୁ ପଞ୍ଚମ ଅଧ୍ୟାୟରେ ଆମେ ଆଲୋଚନା କରିବା। ଆମେ ପାଞ୍ଚଟି ଅଧ୍ୟାୟ କରିବା ବୋଲି କଥା ହେଇଥିଲେ, ପଞ୍ଚମ ଅଧ୍ୟାୟରେ ଆଲୋଚନା କରିବା। ଏଇ ମଝିରେ ମଝିରେ ଆପଣମାନଙ୍କୁ ଏଇ ମହାଲକ୍ଷ୍ମୀ ପୁରାଣରେ ଆହୁରି କିଛି କିଛି କଥା ଯାହା ରହିଯାଇଛି, ଯେପରି ବାଲ୍ୟ ବିଧବା ବୋଲି ଲେଖିଛନ୍ତି ବଳରାମ। ବିଧବା କ'ଣ ତୃତୀୟ ପର୍ଯ୍ୟାୟରେ ପହଞ୍ଚିଛି? ବାଲ୍ୟ, ଯୌବନ, ବାର୍ଦ୍ଧକ୍ୟ, ୟାର କ'ଣ ବ୍ୟବସ୍ଥା ଅଛି? ତେଣୁ ବାଲ୍ୟ ବ୍ୟବସ୍ଥା ମାନେ କ'ଣ, ବିଧବା ମାନେ କ'ଣ, ଏଇଭଳି କେତେ ଗୁଡ଼ିଏ ଛୋଟିଆ ଛୋଟିଆ କଥା ରହିଛି। ତାହାକୁ ମୁଁ ଏଇ ଚ୍ୟାନେଲରେ ଆପଣମାନଙ୍କ ସହିତ ନିଶ୍ଚିତ ଭାବରେ ଯୋଡ଼ିବି ଏବଂ କଥା ହେବି ଏବଂ ତାହାକୁ ଆଲୋଚନା ସମାଲୋଚନା ଭିତରକୁ ଆଣିବା, ଏହାର ପ୍ରକୃତ ମହତ୍ଵ କ'ଣ ବୁଝିବା। ତେଣୁ ଆପଣମାନେ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ଆଉ ଗୋଟିଏ କଥା ମୁଁ କହିବି, ଆସନ୍ତାକାଲି ମାର୍ଗଶିର ମାସ ଶୁକ୍ଳ ତ୍ରୟୋଦଶୀ ତିଥି, ଆଜି ଦ୍ୱାଦଶୀ ଗଲା, ଆସନ୍ତାକାଲି ତ୍ରୟୋଦଶୀ ତିଥି। ଏହି ପବିତ୍ର ତ୍ରୟୋଦଶୀ ତିଥିରେ ଏକ ମହାନ ପୁରାଣର ଜୟନ୍ତୀ ବା ଜନ୍ମଦିନ ଭାବରେ ଶାସ୍ତ୍ର ପୁରାଣରେ କଥିତ ରହିଛି, ଲିଖିତ ରହିଛି। ସେ କେଉଁ ପୁରାଣର କାଲି ଜନ୍ମତିଥି ବା ଉଦ୍ଘାଟନ ବା ଉଦ୍ଭାବନ କରାଯାଇଥିଲା ଏବଂ ତାର ସ୍ରଷ୍ଟା କିଏ, କିଭଳି ଭାବରେ ସେ ପୁରାଣ ଆମ ମାନସିକତାକୁ ଦିଗ୍ଦର୍ଶନ ଦିଅନ୍ତି, ସମାଜକୁ ଦିଗ୍ଦର୍ଶନ ଦିଅନ୍ତି, ସେ କଥା କାଲି ଆମେ ପ୍ରାତଃକାଳରେ ନିଶ୍ଚିତ ଭାବରେ ଆଲୋଚନା କରିବା। ଏବଂ ସେଇ ପୁରାଣକୁ ଆସନ୍ତାକାଲି ଠାରୁ ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ଶ୍ଲୋକର ତର୍ଜମା ଆମେ ଆରମ୍ଭ କରିବା। କାହିଁକି ସେ ପୁରାଣଟି, ସେ ମହାନ ଗ୍ରନ୍ଥଟି ଆମ ପ୍ରତ୍ୟେକ ଦିନର ଜୀବନ ପାଇଁ ନିହାତି ଦରକାର। ତେଣୁ ଆମେ ସେ ବିଷୟରେ କାଲି ନିଶ୍ଚିତ ଭାବରେ ପ୍ରତିଦିନ ଗୋଟିଏ ଗୋଟିଏ ଶ୍ଲୋକ ସ୍ୱଳ୍ପ ସମୟରେ ଆଲୋଚନା କରିବା ଏବଂ ଏହାପରେ ଭାଗବତ ମଧ୍ୟ ଆଲୋଚନା କରିବା। ତେଣୁ ଆପଣମାନେ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ, ଚ୍ୟାନେଲ ସହିତ ସମ୍ପର୍କ ରଖନ୍ତୁ। ଆଉ ଆପଣମାନଙ୍କୁ ଗୋଟେ ଅନୁରୋଧ କରିବି, ଆପଣମାନେ ସ୍ୱେଚ୍ଛାକୃତ ଭାବରେ, ସ୍ୱଇଚ୍ଛାରେ, ମୁକ୍ତ କଣ୍ଠରେ ଆପଣମାନେ ନିଶ୍ଚିତ ଭାବରେ ଆପଣମାନଙ୍କର ମତାମତ କିଛି ପ୍ରେରଣ କରନ୍ତୁ। ଆପଣମାନଙ୍କର ଯାହା କିଛି ମତାମତ ମନକୁ ଯାଉଛି କିମ୍ବା କୌଣସି ବିଷୟରେ ଜାଣିବା ପାଇଁ ପ୍ରଚେଷ୍ଟା କରୁଛନ୍ତି, ଆପଣ ନିଶ୍ଚିତ ଭାବରେ ଅଭିମତ ଲାଇନକୁ ଯାଆନ୍ତୁ, ଆପଣମାନଙ୍କର ଅଭିମତ କିଛି ପ୍ରଦାନ କରନ୍ତୁ। ତେଣୁ ଆଜି ସେ ମହାଲକ୍ଷ୍ମୀଙ୍କର ଅଭୟପାଦ ପଦ୍ମରେ ପ୍ରଣାମ ଜଣାଇ ଆଜି ଆମେ ଏଇଠି ଆଜିର ଆଲୋଚନାକୁ ବିଶ୍ରାମ ଦେବା। ନମସ୍ତେସ୍ତୁ ମହାମାୟୀ ଶ୍ରୀପୀଠେ ସୁରପୂଜିତେ ଶଙ୍ଖ ଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ।